Hello learners, welcome to Shikshashastra. Learners, ପେଡାଗୋଜିର ଆମେ ମାରାଥନ୍ ସିରିଜ୍ କରୁଥିଲେ, କୋଶ୍ଚିନ୍ ସିରିଜ୍ ପର୍ଟିକୁଲାରଲି ଆମେ କଭର୍ ଅପ୍ କରୁଥିଲେ ଥିଓରି ସହିତ। ଏଇଟା ଆପଣଙ୍କର ସବୁ ପ୍ରକାର ଟିଚିଂ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯେଉଁମାନେ ବି ଏବେ SSB TGT, OAVS, RST, other exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଏ କୋଶ୍ଚିନ୍ ସିରିଜ୍ ବହୁତ ହି ହେଲ୍ପଫୁଲ୍ ହେବ। ଆମେ ପ୍ରତ୍ୟେକ କୋଶ୍ଚିନ୍ର ଏକ୍ସଟେନସନ୍ କରୁଛେ। ଏଇଟା ଆପଣଙ୍କର ମାରାଥନ୍ ସିରିଜ୍ ନମ୍ବର 7। ଆମେ ଅଲରେଡ଼ି ଛଅଟା ସିରିଜ୍ ଆପଣଙ୍କର କମ୍ପ୍ଲିଟ୍ କରିସାରିଛେ। ପିଲେ, ବହୁତ ସାରା ଏକ୍ଜାମ୍ରେ ଆପଣ ଦେଖିବେ, ପର୍ଟିକୁଲାରଲି ପିଆଜେଟ୍, ଭାଇଗୋଟ୍ସକି, କାର୍ଲ ରୋଜର୍ସ, ଏଇ ତିନିଟା ଆସ୍ପେକ୍ଟକୁ ନେଇ ଆପଣଙ୍କର RST ହଉ, ଆପଣଙ୍କର SSB TGT ହଉ, LTR ହଉ, OAVS ହଉ, ଆଗକୁ ଯେଉଁ ଏକ୍ଜାମ୍ ବି ଆସିବ, ମ୍ୟାକ୍ସିମମ୍ ପୋର୍ସନର କୋଶ୍ଚିନ୍ସ ଦେଖିବେ ଏଇଥିରୁ ଆସୁଛି। ଆମେ ଯେଉଁ କାର୍ଲ ରୋଜର୍ସର ଥିଓରି ପୋର୍ସନଟା ମୁଁ ଏବେ ହିଁ ରିସେଣ୍ଟଲି ଅପଲୋଡ଼ କରିଛି ଆପଣଙ୍କର ୟୁଟ୍ୟୁବରେ, ଯେଉଁଥିରେ ମୁଁ ଆପଣଙ୍କର 30ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜି ମୁଁ କାର୍ଲ ରୋଜର୍ସଙ୍କର ପୁରା 50ଟା କୋଶ୍ଚିନ୍ର ଏକ୍ସଟେନସନ୍ କରିଦେବି। କାଲି ମୁଁ ଆପଣଙ୍କର ପିଆଜେଟ୍ର 117ରୁ ଅଧିକ ମୁଁ କୋଶ୍ଚିନ୍ସ ବନେଇ ଦେଇଛି ପିଲେ, ସେଇଟା ବି ତୁମମାନଙ୍କର ଅପଲୋଡ଼ କରିନେବି। ଦେନ୍ ଭାଇଗୋଟ୍ସକି। ତ ଯେତେ ମ୍ୟାକ୍ସିମମ୍ କୋଶ୍ଚିନ୍ ହେଉଛି, ଯେତେ ଏରିଆରୁ ବି ସେମାନେ ଯେଉଁ ଯେଉଁ କନସେପ୍ଟଟା କହିଛନ୍ତି, ମୁଁ ଟ୍ରାଏ କରୁଛି କଭର ଅପ୍ କରିଦେବା ପାଇଁ, ଯେମିତିକି ଯଦି ସେଇ ଏରିଆରୁ କିଛି ପ୍ରଶ୍ନ ପଚାରିଲା ଭାଇଗୋଟ୍ସକୁ ନେଇ, ପିଆଜେଟ୍କୁ ନେଇ, କାର୍ଲ ରୋଜର୍ସକୁ ନେଇ, କି ମୋ ପିଲା ଛାଡ଼ିକି ଆସିବେନି। ତ ତମେମାନେ ଗୋଟିଏ ପ୍ରକାରର ଏଇ କୋଶ୍ଚିନ୍ସକୁ ଭଲସେ ପ୍ରିପାରେସନ୍ କରିଦିଅ, ବୁଝିଦିଅ, ଡାଉଟ୍ ହେଲେ ପଚାର, ଯେମିତି ଭାଇଗୋଟ୍ସକି, ପିଆଜେଟ୍, କାର୍ଲ ରୋଜର୍ସରୁ ଯେଉଁ କୋଣରୁ ବି ଗୋଟିଏ କୋଶ୍ଚିନ୍ ପଚାରିଲା, ତୁମେ ଛାଡ଼ିବନି କି ଭୁଲ କରିକି ଆସିବନି। ତ ଆମେ ଯେଉଁ ଡିସ୍କସନ୍ କରିଥିଲେ କାର୍ଲ ରୋଜର୍ସ, ଏଇ କୋଶ୍ଚିନ୍ରେ ଆମେ ଏଇ ଜିନିଷ ଗୁଡ଼ା କଭର ଅପ୍ କରିବା: ହ୍ୟୁମାନିଜିମ୍, ସେଲ୍ଫ ଥିଓରି କାର୍ଲ ରୋଜରଙ୍କର, positive regard, congruence, incongruence, person centered counseling, full functioning person, experiential learning, role of the teacher, Rogerian therapy, unconditional positive regard, self actualization, empathy ଆଉ ଏଜୁକେସନାଲ ଇମ୍ପ୍ଲିକେସନ୍ସ କାର୍ଲ ରୋଜର୍ସଙ୍କର କ'ଣ କ'ଣ। ଏତିକ ଏରିଆକୁ ଆମେ କଭର ଅପ୍ କରିବା। କ୍ୱେଶ୍ଚିନ୍ 1 ପିଲେ ଦେଖ, the type of counseling process proposed by Carl Roger is? Carl ରୋଜରଙ୍କର counselling ପ୍ରୋସେସକୁ ଆମେ କ'ଣ କହୁଛେ? ଏଇଟା ବହୁତ ବାର ପ୍ରିଭିୟସ୍ ଏକ୍ଜାମରେ ପଚାରିଛି ଆପଣଙ୍କର। ସାର୍, ଆମେ କାର୍ଲ ରୋଜରଙ୍କର କାଉନସେଲିଂ ପ୍ରୋସେସକୁ କହୁ non directive counseling. Non directive counseling, ତାକୁ ମଧ୍ୟ ଆହୁରି ବହୁତ ସାରା ନାଁ ମୁଁ ତୁମମାନଙ୍କୁ କହିଥିଲି, ମନେ ରଖିବ। ତାକୁ କୁହାଯାଏ ପର୍ସନ୍ ସେଣ୍ଟେଡ୍ କାଉନସେଲିଂ, ତାକୁ କୁହାଯାଏ କ୍ଲାଏଣ୍ଟ ସେଣ୍ଟେଡ୍ କାଉନସେଲିଂ, ତାକୁ କୁହାଯାଏ ଚାଇଲ୍ଡ ସେଣ୍ଟେଡ୍ କାଉନସେଲିଂ। ତାକୁ ଚାଇଲ୍ଡ ସେଣ୍ଟେଡ୍ କାଉନସେଲିଂ କହିପାରିବେ, ପର୍ସନ୍ ସେଣ୍ଟେଡ୍ କାଉନସେଲିଂ କହିପାରିବେ, ଆପଣଙ୍କର କ୍ଲାଏଣ୍ଟ ସେଣ୍ଟେଡ୍ କାଉନସେଲିଂ କହିପାରିବେ, ରୋଜରିଆନ୍ ଥେରାପି ମଧ୍ୟ ଆକୁ ପିଲେ ତୁମେ କହିପାରିବ। ଠିକ୍ ଅଛି? ତ ନନ୍ ଡିରେକ୍ଟିଭ୍ କାଉନସେଲିଂ ଆପଣଙ୍କର ଏଇଠି କରେକ୍ଟ ଆନ୍ସର। ଏବଂ ନନ୍ ଡିରେକ୍ଟିଭ୍ କାଉନସେଲିଂ ଅନୁସାରେ ଯିଏ ଆପଣଙ୍କର କାଉନସେଲର ରହିଲା, ସେ କୌଣସି ପ୍ରକାର ନିର୍ଦ୍ଦେଶନା ପ୍ରଦାନ କରିବ ନାହିଁ। ସେ କ୍ଲାଏଣ୍ଟମାନଙ୍କୁ, ଯେଉଁମାନଙ୍କର ସମସ୍ୟା ଥିବ, ସେମାନଙ୍କୁ ଅପରଚ୍ୟୁନିଟି ଦେବ, ସେମାନେ ଆକ୍ଟିଭଲି ନିଜ ସମସ୍ୟାର ସମାଧାନ କରିବେ। କେବଳ କାଉନସେଲର ତାଙ୍କୁ ଗୋଟେ ସପୋର୍ଟିଭ ରୋଲ୍ ଦେବ ବା ନନ୍ ଡିରେକ୍ଟିଭ ରୋଲ୍ଟେ ପ୍ରଦାନ କରିବ। କ୍ୱେଶ୍ଚିନ୍ ନମ୍ବର 2 ପିଲେ, becoming a fully functioning person is the concept put forwarded by? Fully functioning person ର କନସେପ୍ଟଟା କିଏ ଆପଣଙ୍କର ପ୍ରଦାନ କରିଥିଲେ? ନା ସାର୍, କାର୍ଲ ରୋଜର୍ସ। ଫୁଲି ଫଙ୍କସନିଂ ପର୍ସନ କ'ଣ କରିବେ ପିଲେ? ନା ସାର୍, ଫୁଲି ଫଙ୍କସନିଂ ପର୍ସନ ହେଲା, ଆମେ ଯଦି କାର୍ଲ ରୋଜର୍ସ କହୁଛନ୍ତି, ଗୋଟେ ଫୁଲି ଫଙ୍କସନିଂ ପର୍ସନ କାହାକୁ କହିବା? ନା sir, those having healthy personality, those are well adjusted and well balanced person, ଯେଉଁମାନେ ଭଲ ଭାବରେ ନିଜକୁ ସମଯୋଜନ କରିପାରୁଛନ୍ତି, ଗୋଟେ ସୁସ୍ଥ ବ୍ୟକ୍ତିତ୍ୱ ଯେଉଁମାନଙ୍କର ଅଛି ଏବଂ ଯେଉଁ ବ୍ୟକ୍ତିମାନେ ନିଜର ଓନ୍ ପୋଟେନ୍ସିଆଲକୁ ରିଏଲାଇଜେସନ କରିପାରୁଛନ୍ତି, those are able to self actualize or able to realize their own potential, ତାଙ୍କ ପୋଟେନ୍ସିଆଲିଟିସ୍, ତାଙ୍କ ଦକ୍ଷତା, ତାଙ୍କର ଯାହା ଗୁଣାବଳୀ ଅଛି, ସେ ସମ୍ବନ୍ଧରେ ସିଏ ରିଏଲାଇଜେସନ କରିପାରୁଛନ୍ତି, ତାକୁ ଆମେ ଫୁଲ୍ ଫଙ୍କସନିଂ ପର୍ସନ କହିବା। ମୁଁ ତୁମକୁ ଚାରି ପାଞ୍ଚଟା କମ୍ପୋନେଣ୍ଟସ୍ ବି କହିଥିଲି ଫୁଲ୍ ଫଙ୍କସନିଂ ପର୍ସନ କହିଥିଲି, ତୁମମାନଙ୍କୁ ମନେ ରଖିବ କି ଗୋଟେ ପର୍ସନକୁ ଆମେ କେତେବେଳେ ଫୁଲ୍ ଫଙ୍କସନିଂ ପର୍ସନ କହିବା? ନା ସାର୍, ଯେତେବେଳେ ସେ ବର୍ତ୍ତମାନରେ ବଞ୍ଚୁଥିବ, ଏକ୍ଜିଷ୍ଟେନ୍ସିଆଲ ଲିଭିଂ। ସାର୍, ତାର ଅନୁଭୂତି ପାଇଁ ସେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦେଉଥିବ, ଏକ୍ସପିରିଏନ୍ସିଆଲ ଫ୍ରିଡମ୍। ସାର୍, ତାର ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିବ, ଅର୍ଗାନିଜମିକ ଟ୍ରଷ୍ଟିଂ। ସାର୍, ସେ ସୃଜନଶୀଳତା ତା ପାଖରେ ଥିବ, କ୍ରିଏଟିଭିଟି। ସାର୍, ସେ ଅନୁଭୂତିକୁ ସବୁବେଳେ ମୁକ୍ତ ଭାବରେ ଗ୍ରହଣ କରୁଥିବ, ଓପନନେସ୍ ଟୁ ଏକ୍ସପିରିଏନ୍ସ। ତ ଏଗୁଡ଼ା ତୁମମାନେ ସବୁ ମନେ ରଖିବ। ତ ଏଇଟା ଆମର ଆନ୍ସର କ'ଣ ପିଲେ? କାର୍ଲ ରୋଜର୍ସ ହେଉଛନ୍ତି ଫୁଲ୍ ଫଙ୍କସନିଂ ପର୍ସନର କନସେପ୍ଟଟାକୁ ପ୍ରଦାନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 3 ପିଲେ, in the techniques of a person centered counseling, the congruence is related.
କି କାର୍ଲ ରୋଜର୍ସଙ୍କର ଯେଉଁ ପର୍ସନ୍ ସେଣ୍ଟର୍ଡ କାଉନସେଲିଂରେ ଯେଉଁ ଗୋଟେ ଟର୍ମ ସେ ୟୁଜ୍ କରିଥିଲେ କନଗ୍ରୁଏନ୍ସ, ସେ କନଗ୍ରୁଏନ୍ସଟା କାହା ସହିତ ରିଲେଟେଡ୍? ଏ କୋଶ୍ଚିନ୍ଟା ରିପିଟ୍ ହେଇଛି ଆପଣଙ୍କର, ପୂର୍ବ ମୁଁ ଇଏରେ ବି କରିଦେଇଥିଲି ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା। ନା ସାର୍, ଅପସନ୍ 2 ହେଉଛି correct answer, matching between facial expression and words. Congruence ପିଲେ କ'ଣ? ମୁଁ ଆଉଥରେ ଗୋଟିଏ ୱାର୍ଡ଼ରେ ତୁମମାନଙ୍କୁ କହିଦେଉଛି। ନା ସାର୍, କନଗ୍ରୁଏନ୍ସ ହେଲା ଯେତେବେଳେ ଆମର ଗୋଟେ ସେଲ୍ଫ ଇମେଜ୍ ଥାଏ ଏବଂ ଗୋଟେ ଆମର ଆଇଡ଼ିଆଲ ଇମେଜ୍ ଥାଏ। ଅର୍ଥାତ୍ ଯେତେବେଳେ ଆମର ସେଲ୍ଫ ଇମେଜ୍ ସହିତ ଆଇଡ଼ିଆଲ ଇମେଜଟା ସିମିଲାର ହେବ, ସେତେବେଳେ ଆମେ କହୁଛେ ଆମର କନଗ୍ରୁଏନ୍ସ ହୁଏ। ଅର୍ଥାତ୍ ମୁଁ ଚାହୁଁଛି SSB TGT teacher ହେବା ପାଇଁ, ସେଇଟା ହେଲା ମୋର ଆଇଡ଼ିଆଲ ସେଲ୍ଫ। ମୁଁ ହେବା ପାଇଁ ଚାହୁଁଛି, what actually you would like to be, ସେଇଟା ହେଲା ତୁମର ଆଇଡ଼ିଆଲ ସେଲ୍ଫ। ବର୍ତ୍ତମାନ ମୁଁ କ'ଣ କାମ କରୁଛି, ମୋର ଆକ୍ଚୁଆଲ ଏକ୍ସପିରିଏନ୍ସେସ୍ କ'ଣ ଏବେ ଘଟୁଛି। ଯେତେବେଳେ ତୁମମାନଙ୍କର ଭବିଷ୍ୟତରେ କ'ଣ ହେବାକୁ ଚାହୁଁଥିବ, ବର୍ତ୍ତମାନ କ'ଣ ଆକ୍ଚୁଆଲ ଏକ୍ସପିରିଏନ୍ସ କରୁଛ, ତା ଭିତରେ ଯଦି ମ୍ୟାଚ୍ ଖାଇଲା, ଅର୍ଥାତ୍ ମୁଁ ଏବେ ହାଇସ୍କୁଲ ଟିଚର ହେବାକୁ ଚାହୁଁଛି, ସେଇ ଅନୁସାରେ ସନ୍ତୋଷ ସାର୍ଙ୍କ କ୍ଲାସ୍ ବସି କରୁଛି, ତାହେଲେ ମୋର ବର୍ତ୍ତମାନ ଆକ୍ଚୁଆଲ ଏକ୍ସପିରିଏନ୍ସ ଏବଂ ମୋର ଯାହା ଫିଲିଙ୍ଗସ୍ ଅଛି ସେଇଟା ମ୍ୟାଚ୍ ଖାଉଛି, that means ମୋର କନଗ୍ରୁଏନ୍ସ ହେଉଛି। ଯଦି ମୁଁ ଭବିଷ୍ୟତରେ SSB TGT ହେବାକୁ ଚାହୁଁଛି, ଏପଟେ ବସି ୟୁଟ୍ୟୁବରେ ମୁଭି ଦେଖୁଛି, ତାହେଲେ ଏଇଟା ମୋର କାର୍ଯ୍ୟ ଏବଂ ମୋର ଚିନ୍ତାଧାରାରେ ମ୍ୟାଚ୍ ଖାଉନି। ଯେତେବେଳେ କାର୍ଯ୍ୟ ଚିନ୍ତାଧାରାରେ ମ୍ୟାଚ୍ ନ ଖାଇବ, ଆମେ କହିବା କନଗ୍ରୁଏନ୍ସ ହୁଏ ନାହିଁ। ମନେ ରଖିଦେବ ପିଲେ, ଯଦି କନଗ୍ରୁଏନ୍ସ ହେଉଛି ପିଲାର, ତାହେଲେ ତାର ସେଲ୍ଫ ଆକ୍ଚୁଆଲାଇଜେସନ୍ ହେବ। ଯଦି ସେଲ୍ଫ ଆକ୍ଚୁଆଲାଇଜେସନ୍ ହେଉଛି, ତାହେଲେ ସେ ଗୋଟେ ଫୁଲ୍ ଫଙ୍କସନିଂ ପର୍ସନ୍ ହେଇପାରିବ। ତ ଯେତେବେଳେ ଆମର ଫେସ୍ର ଏକ୍ସପ୍ରେସନ୍ ଏବଂ ଆମେ ଯାହା କହୁଛେ ମ୍ୟାଚ୍ ଖାଇଯିବ, ତାହେଲେ ଆମେ କହିବା କନଗ୍ରୁଏନ୍ସ ହେବ। Question number 4 ପିଲେ, for an effective non-directive counseling session, which one of the following will be most essential? ଗୋଟେ ନନ୍ ଡିରେକ୍ଟିଭ କାଉନସେଲିଂ ସେସନ୍ ପାଇଁ ଆଧରୁ କୋଉଟା ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ? ନନ୍ ଡିରେକ୍ଟିଭ କାଉନସେଲିଂ ମାନେ ଯେଉଁ ପ୍ରକାର କାଉନସେଲିଂରେ ଆମେ କ୍ଲାଏଣ୍ଟ, ଅର୍ଥାତ୍ ଯେଉଁମାନେ ସମସ୍ୟା ଯେଉଁମାନଙ୍କର ଥିବ, ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଉଛେ ସେମାନେ ନିଜର ସମସ୍ୟାକୁ ସମାଧାନ କରିବା ପାଇଁ। ତାହେଲେ ଆମେ କାଉନସେଲର ସାଇଡ୍ ରୋଲ୍ ତମମାନଙ୍କୁ କ'ଣ କହିଥିଲି ନା ସାର୍, ଗୋଟେ ସପୋର୍ଟିଭ ରୋଲ୍, ଗୋଟେ ପ୍ରକାରର ହେଲ୍ପିଂ ରୋଲ୍, ଗୋଟେ ପ୍ରକାରର ନନ୍ ଡିରେକ୍ଟିଭ ରୋଲ୍। ତେଣୁକରି କାଉନସେଲର କ'ଣ କରିବ? ତାଙ୍କ ସହିତ ଗୁଡ୍ ର୍ୟାପୋ ବିଲ୍ଡିଂ କରିବ କ୍ଲାଏଣ୍ଟ ମାନଙ୍କ ସହିତ। ର୍ୟାପୋ ମାନେ କ'ଣ ନା ଗୋଟେ ଇମୋସନାଲ ଆଟାଚମେଣ୍ଟ ସେମାନଙ୍କ ସହିତ ବନେଇବାକୁ ଟ୍ରାଏ କରିବ। କାରଣ ଯଦି ମୁଁ ସେମାନଙ୍କ ସହିତ ଗୁଡ୍ ରିଲେସନ୍ ବା ଇମୋସନାଲ ଆଟାଚମେଣ୍ଟ ଭଲ ଭାବରେ ନ କରିବି, ସେମାନେ ତାଙ୍କ ସମସ୍ୟାକୁ ଭଲ ଭାବରେ ପରିପ୍ରକାଶ କରିବେନି ବା ସେମାନେ ଭଲ ଭାବରେ ତାଙ୍କ ସମସ୍ୟାକୁ ସମାଧାନ କରିପାରିବେ ନାହିଁ। ତ ଏଇଟା ଆମର ଆନ୍ସର ହେଲା ଅପସନ୍ 2। Question number 5 ପିଲେ, who assumed that every person has an inherent tendency to actualize his unique potential? ଆଧରୁ କୋଉ ବ୍ୟକ୍ତି ଯିଏ ଆଜ୍ୟୁମ୍ କରିଥିଲେ କି ପ୍ରତ୍ୟେକ ପର୍ସନ, ଏଭ୍ରି ପର୍ସନଙ୍କର ଇନହେରେଣ୍ଟ ଟେଣ୍ଡେନ୍ସି ଅଛି, ଅନ୍ତର୍ନିହିତ ଗୋଟେ ଇଚ୍ଛା ଅଛି କି ସେମାନେ ନିଜର ୟୁନିକ୍ ପୋଟେନ୍ସିଆଲକୁ ରିଏଲାଇଜ୍ କରିପାରିବେ ବା ଆକ୍ଚୁଆଲାଇଜ୍ କରିପାରିବେ। ୟାକୁ ଆଧାର କରି ଗୋଟେ କନସେପ୍ଟ ସେ ଦେଇଥିଲେ ପିଲେ, କ'ଣ ନା ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି। ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି, ଏଇ ଯେଉଁ ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସିରେ ମୁଁ ତୁମମାନଙ୍କୁ ବି ହେଠି ଏକ୍ସଟେନସନ୍ କରି କହିଥିଲି କି ଏଇଟା ହେଉଛି ଗୋଟେ ପ୍ରକାର କ'ଣ ନେଚୁରାଲ ଡ୍ରାଇଭ୍, ଏଇଟା ହେଉଛି ଗୋଟେ ଇନହେରେଣ୍ଟ ଟେଣ୍ଡେନ୍ସି, ଗୋଟେ ଇନହେରେଣ୍ଟ ନିଡ୍। ସମସ୍ତଙ୍କ ଭିତରେ ଏଇଟା ଅଛି, ଡ୍ରାଇଭ୍ଟା ନେଚୁରାଲ, ଏଇଟା ବାହାରେ ନୁହଁ, ଆର୍ଟିଫିସିଆଲ ନୁହେଁ। କେଉଁ ପ୍ରକାର ନିଡ୍ ନା ଆମେ ଆମର ପୋଟେନ୍ସିଆଲକୁ ରିଏଲାଇଜେସନ୍ କରିବା, ଆମେ ପର୍ସନାଲ ଗ୍ରୋଥ ଆଡ଼କୁ ଯିବା, ଆମେ ଆମର ନିଡ୍କୁ ଆଚିଭ୍ କରିବା। ସେଇଟା କିଏ ନା କାର୍ଲ ରୋଜର୍ସ ପ୍ରଦାନ କରିଥିଲେ। ତ ଏଇଟା ଆମର ଆନ୍ସର କ'ଣ? Option B is the correct answer. Question number 6 ପିଲେ, self actualization refers to the desire for self actualization କୋଉ ପ୍ରକାର ଡିଜାୟାର କଥା କହୁଛି ପିଲେ? ତ ମୁଁ ଏବେ ପଢ଼େଇଲି, କହିଲି କି ସେଲ୍ଫ ଆକ୍ଚୁଆଲାଇଜେସନ୍ ବା ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି କ'ଣ କହୁଛି କି ଆମେ ଆମର ଫୁଲ୍ ପୋଟେନ୍ସିଆଲକୁ ରିଏଲାଇଜେସନ୍ କରିବା, ପର୍ସନାଲ ଗ୍ରୋଥ ଆଡ଼କୁ ଯିବା, ସେଲ୍ଫ ଫୁଲଫିଲମେଣ୍ଟ କେମିତି କରିବା। ତେଣୁକରି ଆନ୍ସର କ'ଣ ନା option A is the correct answer. Question number 7 ପିଲେ, humanism was created as a reaction against what two major schools? କି କୋଉ ଦିଟା ମେଜର ସ୍କୁଲର ଏଗେନଷ୍ଟରେ ଆପଣଙ୍କର ହ୍ୟୁମାନିଜିମ୍ କନସେପ୍ଟଟା ସୃଷ୍ଟି ହେଲା ବା ସୃଷ୍ଟି ହୋଇଥିଲା? ନା sir, option A is the correct answer, psychoanalysis ଆଉ ବିହେଭିୟରିଜିମ୍। ଏ ସାଇକୋ ଆନାଲିସିସ୍ ଆଉ ବିହେଭିୟରିଜିମ୍ର ଏଗେନଷ୍ଟରେ ଏଇଟା ସୃଷ୍ଟି ହେଲା, ତେଣୁକରି ୟାକୁ କୁହାଯାଏ ଥାର୍ଡ ଫୋର୍ସ। ମନେ ରଖିଥିବେ, ଠିକ୍ ହେଲା, ଏଇଟା କୁହାଯାଏ ଥାର୍ଡ ଫୋର୍ସ। ପରୀକ୍ଷାରେ ବି ଗୋଟେ ଏମିତି ବି ପଚାରୁଛି।
Question number 8 ପିଲେ, which of the following is not a principal feature of a humanism? ଆଧରୁ କୋଉଟା ଗୋଟେ ହ୍ୟୁମାନିଜିମ୍ର ପ୍ରିନ୍ସିପାଲ ଫିଚର ନୁହେଁ, ଗୋଟେ ସ୍ୱରୂପ ନୁହେଁ, ଗୋଟେ ପ୍ରକୃତି ନୁହେଁ, ଗୋଟେ ବୈଶିଷ୍ଟ୍ୟ ନୁହେଁ କହିପାରିବେ? ହ୍ୟୁମାନିଜିମ୍ ମାନେ ହଲିଷ୍ଟିକ୍ ଆପ୍ରୋଚକୁ ବିଲିଭ୍ କରୁଛନ୍ତି ବା କମ୍ପ୍ରେହେନ୍ସିଭ୍ ଆପ୍ରୋଚ୍ ଆମେ କହୁଛେ, ଗୋଟେ ସାମଗ୍ରିକ ବିକାଶ କେମିତି ତାର ହେଇପାରିବ, ଏଭଳି ଗୋଟେ ଉପାଗମ ଯେଉଁ ଉପାଗମରେ ସବୁ ପ୍ରକାରର ଦିଗକୁ ଆମେ ଗୁରୁତ୍ୱ ଆରୋପ କରିପାରିବା। ଅଟୋମିଷ୍ଟିକ୍ ଆପ୍ରୋଚ୍ ସମ୍ବନ୍ଧରେ ସେମାନେ କିଛି କହି ନାହାନ୍ତି ବା ଏଇଟା ଗୋଟେ ସମଥିଙ୍ଗ ଅଡ୍ ମ୍ୟାନ୍ ଆଉଟ୍ ଆମେ କହିପାରିବା। ମୋଟିଭେସନ୍ କଥା କହିଛନ୍ତି, ଆଇଡ଼ିଓଗ୍ରାଫିକ୍ ମେଥଡ଼ ବା ଇଣ୍ଡିଭିଜୁଆଲ କେସ୍ ଷ୍ଟଡି କଥା କହିଛନ୍ତି। ତେଣୁକରି ଆପଣଙ୍କର ଏଠି ଆନ୍ସର କ'ଣ ନା option B is the correct answer. Question number 9 ପିଲେ, who is known as the father of social psychology? He applied the Gestalt theory to social functioning. ଆଦରୁ କିଏ ଆପଣଙ୍କର ସୋସିଆଲ ସାଇକୋଲୋଜିର ଫାଦର ଭାବରେ ପରିଚିତ? ସାର୍, ଆମେ କର୍ଟ ଲେୱିନ୍କୁ କହୁ ନା ସୋସିଆଲ ସାଇକୋଲୋଜିର ଫାଦର ବୋଲି। ମନେ ରଖିଥିବ ପିଲେ, ଯେଉଁ କର୍ଟ ଲେୱିନ୍ ରହିଲା ତାଙ୍କୁ କୁହାଯାଏ ମଡର୍ଣ୍ଣ ସୋସିଆଲ ସାଇକୋଲୋଜିର ଫାଦର। ଏବଂ ଯେଉଁ କର୍ଟ ଲେୱିନ୍ ପିଲେ, ମୁଁ ତୁମମାନଙ୍କୁ ପୂର୍ବ ଏମସିକ୍ୟୁରେ ବି ଏକ୍ସଟେନସନ୍ କରୁଥିଲି, ତାଙ୍କର ସବୁଠାରୁ ଫେମସ୍ ତ ମନେ ରଖିଥିବ ଫିଲ୍ଡ ଥିଓରି। ଫିଲ୍ଡ ଥିଓରି ସହିତ ତାଙ୍କର ଆଉ ଯେଉଁ କେତେଟା ଏଲିମେଣ୍ଟ ତୁମମାନଙ୍କୁ କହିଥିଲି, ତାଙ୍କର ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ହଉ, ତାଙ୍କର ଆକ୍ସନ୍ ରିସର୍ଚ୍ଚ ପିଲେ, ଆକ୍ସନ୍ ତାଙ୍କୁ ଫାଦର ଅଫ୍ ଆକ୍ସନ୍ ରିସର୍ଚ୍ଚ କୁହାଯାଏ, ସେଇଟା ବି ତୁମେ ମନେ ରଖିବ। ଗ୍ରୁପ୍ ଡାଇନାମିକ୍ସ ହଉ ଏବଂ ଫିଲ୍ଡ ଥିଓରିରେ ସେ ଯେଉଁ ଟର୍ମ ଗୁଡ଼ାକ ୟୁଜ୍ କରିଥିଲେ, ଭେକ୍ଟର ହଉ, ଭାଲେନ୍ସ ହଉ, ଲାଇଫ୍ ସ୍ପେସ୍ ହଉ, ଫରେନ୍ ହଲ୍ ହଉ, ଟପୋଲୋଜି ହଉ, ଏଗୁଡ଼ା ତୁମମାନେ ସବୁ ଟିକେ ମନେ ରଖିଥିବ କି କେଉଁ କେଉଁ ଟର୍ମ ଗୁଡ଼ାକ ପର୍ଟିକୁଲାରଲି ଆମର କର୍ଟ ଲେୱିନ୍ ପ୍ରଦାନ କରିଥିଲେ। So he is the father of action research, he is the father of modern social psychology ବା ସୋସିଆଲ ସାଇକୋଲୋଜିର। ଦେନ୍ ଆପଣଙ୍କର ଯେଉଁ ଟର୍ମ ଗୁଡ଼ାକ field theory, he is the father of field theory ଏବଂ ଫିଲ୍ଡ ଥିଓରି ଯେଉଁ ଟର୍ମ ଗୁଡ଼ାକ ୟୁଜ୍ କରିଥିଲେ ସେଗୁଡ଼ା ତୁମମାନେ ମନେ ରଖିଥିବ। Question number 10 ପିଲେ, what is not part of the definition of a self according to Rogers? କି ଆଧରୁ କୋଉଟା ଆପଣଙ୍କର ସେଲ୍ଫ ନୁହେଁ କାର୍ଲ ରୋଜରଙ୍କର ଥିଓରି ଅନୁସାରେ? କାର୍ଲ ରୋଜରଙ୍କର ଅନୁସାରେ ଯେଉଁ ସେଲ୍ଫ ଥିଓରି ପର୍ସନାଲିଟିରେ କହିଥିଲେ ସେଲ୍ଫ କନସେପ୍ଟଟା, ଆଧରୁ ସେଲ୍ଫ କୋଉଟା ନୁହେଁ? ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ନା perception from another point of view, କି ଅନ୍ୟ ଜଣେ ମୋ ପ୍ରତି କ'ଣ ମତ ଦେଉଛି ସେଇଟାକୁ ଆମେ ସେଲ୍ଫ ବୋଲି କହିବାନି। କି ସେଲ୍ଫ ହେଲା କି ମୁଁ କହୁଛି ମୋ ପ୍ରତି ମୋର ଚିନ୍ତାଧାରା କ'ଣ, one's perception of one self, କି ମୁଁ ମୋତେ କେମିତି ଭାବରେ ନିଜକୁ କେମିତି ଭାବରେ ଦେଖୁଛି, one's opinion to one self। ଠିକ୍ ଅଛି, ତ ଏଇଟା ଆପଣଙ୍କର option A, B, D correct answer, କିନ୍ତୁ ସିଟା କରେକ୍ଟ ଆନ୍ସର ନୁହେଁ। Question number 11 ପିଲେ, Rogers six conditions sufficient for growth are usually summarized in which three terms of therapeutic qualities or notions for exhibiting UPR, unconditional positive regard? କି ରୋଜରଙ୍କର ଯେଉଁ ଛଅଟା କଣ୍ଡିସନ ରହିଲା ଗୋଟେ ପର୍ସନର ଗ୍ରୋଥ ପାଇଁ, ସେଟାକୁ ତିନିଟା ଟର୍ମରେ ଆମେ ସମରାଇଜ କରିପାରିବା। କ'ଣ କ'ଣ ସେ ତିନିଟା ଟର୍ମ? ଗୋଟେ ପର୍ସନର ଗ୍ରୋଥ ପାଇଁ ମୁଁ ଯେଉଁ ତିନିଟା ତୁମମାନଙ୍କୁ ଆସ୍ପେକ୍ଟ କହିଥିଲି, କ'ଣ କ'ଣ ତିନିଟା ଆସ୍ପେକ୍ଟ ପ୍ଲେ କହିଥିଲି ନା ସାର୍, ଜେନୁଇନନେସ୍, ତାକୁ ଆମେ ନ୍ୟାଚୁରାଲ ବା ଓପନ୍ ଏନଭାୟରମେଣ୍ଟ ପ୍ରଦାନ କରିବା। ଏମ୍ପାଥି, ଅର୍ଥାତ୍ ଆମେ କ'ଣ କରିବା, ତା ଜାଗାରେ ଯାଇ ବା ଆମେ କହୁଛେ ତା ପ୍ଲେସ୍ରେ ସିଏ ଯାହା ଫିଲିଂ କରୁଛି, ଫିଲିଂ ସମନ୍ ଏଲ୍ସ ଫିଲିଂ, ତା ଫିଲିଂକୁ ଆମେ ଅନୁଭବ କରିବା, ତା ସ୍ଥାନକୁ ଯାଇ ତା ଦୁଃଖକୁ ତା ସୁଖକୁ ଆମେ ସେଭଳିଆ ଫିଲ୍ କରିବା, ଏମ୍ପାଥି ଆମେ କହୁଥିଲେ, ଅର୍ଥାତ୍ ତାକୁ ଏମ୍ପାଥି ପ୍ରଦାନ କରିବା। ତା ସହିତ ୱାର୍ମଥ ବା ତାକୁ ଆମେ ଆଫେକ୍ସନ୍, କାଇଣ୍ଡନେସ୍, ଆକ୍ସେପ୍ଟ, ଏଇ ୱାର୍ମଥକୁ ତୁମେ କହିପାରିବ ଆକ୍ସେପ୍ଟାନ୍ସ, ତାକୁ ଆମେ ଗ୍ରହଣ କରିବା ପଜିଟିଭ ରିଗାର୍ଡ ପ୍ରଦାନ କରିକି, କାଇଣ୍ଡନେସ୍, ଆଫେକ୍ସନ୍ ପ୍ରଦାନ କରିବା। ଠିକ୍ ହେଲା, ଏଗୁଡ଼ାକ ମନେ ରଖିବ। ତ ଏଇଟା ଆପଣଙ୍କ ଆନ୍ସର କ'ଣ? Option A is the correct answer. Question number 12 ପିଲେ, which of the following leads to healthy development? ଆଦରୁ କୋଉଟା ଆପଣଙ୍କର ହେଲ୍ଦି ଡେଭଲପମେଣ୍ଟକୁ ଲିଡ୍ କରୁଛି? ହେଲ୍ଦି ଡେଭଲପମେଣ୍ଟ ବା ଗ୍ରୋଥ ପାଇଁ ମୁଁ ତୁମମାନଙ୍କୁ କହିଲି କି ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ, ଆମେ ପିଲାକୁ କୌଣସି ପ୍ରକାରର କଣ୍ଡିସନ ବିନା ତାକୁ ସ୍ନେହ କରିବା, ତାକୁ ଆକ୍ସେପ୍ଟ କରିବା, ତାକୁ ଗ୍ରହଣ କରିବା, ସେଇଟା ହେଲା ଆପଣଙ୍କର ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ। ଯେମିତିକି ତୁମେମାନେ RSTରେ ପାସ୍ ହୁଅ କି ଫେଲ୍ ହୁଅ, ମୁଁ କୌଣସି ପ୍ରକାର କଣ୍ଡିସନ୍ ନାହିଁ। ତୁମେ ପାସ୍ ହେଇଗଲେ ମୁଁ ତୁମମାନଙ୍କ ଯାହା ଇଚ୍ଛା ତୁମକୁ ପରିପୂରଣ କରିବି। ତୁମକୁ କୋଉଠି କଣ୍ଡିସନ୍ ରଖୁନି କି ତୁମେ RST ଯଦି ପାସ୍ ହୁଅ, ତାହେଲେ ମୁଁ ତୁମକୁ ଗୋଟେ ରୟାଲ ଏନଫିଲ୍ଡର ବାଇକ୍ଟେ ଦେବି କି ମୁଁ ତୁମକୁ ଗୋଟେ କାର୍ଟେ ଦେବି। ତ କଣ୍ଡିସନ୍ ଏଠି କିଛି ନାହିଁ, ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ। ଆଉ ଏଇଟା ସବୁଠାରୁ ଏସେନ୍ସିଆଲ ଗୋଟେ ପର୍ସନକୁ ସେଲ୍ଫ ଆକ୍ଚୁଆଲାଇଜ୍ କରିବା ପାଇଁ, ତାର ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ। Question number 13 ପିଲେ, if your therapist says you need to improve your ability to physically relax when encountering some type of a stressful situation, he or she would be using. ତୁମେ ଯାଇଛ କାଉନସେଲିଂ ପାଇଁ, ତୁମ ଥେରାପିଷ୍ଟ ତୁମକୁ ଡିରେକ୍ସନ ଦେଉଛନ୍ତି, ତୁମକୁ କହୁଛନ୍ତି କି ତୁମେ ତୁମର ଆବିଲିଟି ବା ଦକ୍ଷତାରେ ଇମ୍ପ୍ରୁଭ କର, ଯେମିତିକି ତୁମେ ଯେତେବେଳେ ଷ୍ଟ୍ରେସଫୁଲ ସିଚୁଏସନ୍ ଦେଇ ଗତି କରିବ, ତୁମେ କେମିତି ଟିକେ ଫିଜିକାଲ ରିଲାକ୍ସ ହେଇପାରିବ। ଯେତେବେଳେ ତୁମକୁ ତୁମ ଇନଷ୍ଟ୍ରକ୍ଟର ଯିଏ ଥିବ, କାଉନସେଲର ଯିଏ ଥିବ, ତୁମକୁ ଡିରେକ୍ସନ ଦେଉଛନ୍ତି, ଗୋଟେ କାମ କରିବା ପାଇଁ କହୁଛନ୍ତି, ତାହେଲେ ସେ କେଉଁ ପ୍ରକାର କାଉନସେଲିଂ ୟୁଜ୍ କରୁଛନ୍ତି ନା ସାର୍ ଡିରେକ୍ଟିଭ କାଉନସେଲିଂ। କାରଣ ଡିରେକ୍ଟିଭ କାଉନସେଲିଂରେ ହିଁ ଆମେମାନେ କ'ଣ କରୁ? ଡିରେକ୍ସନ ପ୍ରୋଭାଇଡ କରୁ, ତୁମକୁ ନିର୍ଦ୍ଦେଶ ଦେଉ କି ଏଇ କାମ ଗୁଡ଼ିକ ତୁମେ କରିବା ଉଚିତ। କିନ୍ତୁ ନନ୍ ଡିରେକ୍ଟିଭ କାଉନସେଲିଂ ହେଲେ କ'ଣ ହବ ନା କୌଣସି ପ୍ରକାର ଡିରେକ୍ସନ ଆମେ ଦେବାନି, ସେମାନଙ୍କ ସହିତ ଗୋଟେ ଇମୋସନାଲ ବଣ୍ଡ କରି, ର୍ୟାପୋ ବିଲ୍ଡିଂ କରି ଆମେ ତାର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ତେଣୁକରି ଆପଣଙ୍କର ଏଇଠି ଆନ୍ସର କ'ଣ ହେବ? Option C is the correct answer. Question number 14 ପିଲେ, what is the active ingredient in Rogerian therapy? ଆଦେହରୁ ଗୋଟେ ସବୁଠାରୁ ସକ୍ରିୟ ଉପାଦାନ କୋଉଟା ରୋଜରିଆନ ଥେରାପି ବା ପର୍ସନ ସେଣ୍ଟର୍ଡ କାଉନସେଲିଂର? ସାର୍, ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ। ଠିକ ଅଛି, ଯେଉଁ ଆକ୍ସେପ୍ଟାନ୍ସ ଭିତରେ ଆମେ ତାକୁ ପ୍ରଦାନ କରିପାରିବା, ଏଇଟା ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ। ଠିକ ହେଲା, ଯେଉଁ ତିନିଟା ଇନଗ୍ରିଡ଼ିଏଣ୍ଟ, ମେଜର ଇନଗ୍ରିଡ଼ିଏଣ୍ଟ ଭିତରେ ଗୋଟେ ହେଲା, ପ୍ରଥମେ ଆମେ କହୁଛେ ଜେନୁଇନନେସ୍ ବା ଓପନ୍ ଏନଭାରମେଣ୍ଟ ତାକୁ ଦେବା, ନ୍ୟାଚୁରାଲ ଏନଭାରମେଣ୍ଟ। ଦେନ୍ ହେଲା ଆକ୍ସେପ୍ଟାନ୍ସ। ଆକ୍ସେପ୍ଟାନ୍ସରେ ଆମେ କରିପାରିବା ତାକୁ ୱାର୍ମଥ ପ୍ରୋଭାଇଡ଼ କରିବା, ତାକୁ ଆଫେକ୍ସନ୍ ଦେବା, କାଇଣ୍ଡନେସ୍ ଦେବା, ପଜିଟିଭ ରିଗାର୍ଡ ତାକୁ ପ୍ରୋଭାଇଡ଼ କରିବା, ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ। ଏବଂ ନେକ୍ସଟ ହେଲା ଏମ୍ପାଥି। ତା ଦେହରୁ ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ ଆପଣଙ୍କର ଗୋଟେ ସକ୍ରିୟ ଇନଗ୍ରିଡ଼ିଏଣ୍ଟ ଆମେ କହିପାରିବା। Question 15 ପିଲେ, which statement is most consistent? ଏଠି ପଚାରିଲା ସବୁଠାରୁ ଅଧିକ କନସିଷ୍ଟେଣ୍ଟ ରହୁଥିବା ରୋଜର୍ସଙ୍କର ହ୍ୟୁମାନିଟି କନସେପ୍ଟ କୋଉଟା ଆପଣଙ୍କର? ମୋଷ୍ଟଲି ୟୁଜ୍ଡ ହେଉଥିବା, ମୋଷ୍ଟଲି ଫୋକସ୍ଡ କରିଥିବା କନସେପ୍ଟ ଯଦି ଆମେ କହିବା ନା ତାଙ୍କର ଯେଉଁ ସେଲ୍ଫ ଆକ୍ଚୁଆଲାଇଜେସନ୍ ବା ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି ଗୁଡ଼ାକ ଆମେ କହୁଥିଲେ, natural drive for realization of full potential, inherent need to achieve their full potential, ସେଇଟାକୁ ଯେଉଁ କହୁଛୁ people have a natural tendency to move towards actualization. ସମସ୍ତଙ୍କର ଗୋଟେ ଏଇଟା ନ୍ୟାଚୁରାଲ ଟେଣ୍ଡେନ୍ସି, ଏଇଟା ନ୍ୟାଚୁରାଲ ଡ୍ରାଇଭ୍, ଗୋଟେ ଇନହେରେଣ୍ଟ ଡ୍ରାଇଭ୍, ଯାହା ମାଧ୍ୟମରେ ସେମାନେ ନିଜ ପାଖରେ ଥିବା ଗୁଣାବଳୀ, ଦକ୍ଷତାକୁ ରିଏଲାଇଜେସନ୍ କରିପାରନ୍ତି। ତ ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର କୋଉଟା? Option A. Question number 16 ପିଲେ, clients are better able to listen to themselves when the therapist possesses. ତାହେଲେ ସେ କେଉଁ କନସେପ୍ଟକୁ ପୋଜେସ୍ କରୁଛି ଯେତେବେଳେ ସେ କହୁଛି କ୍ଲାଏଣ୍ଟ ମାନେ ନିଜକୁ ନିଜେ ଶୁଣିବା ପାଇଁ ସେମାନଙ୍କ ଭିତରେ ଭଲ ଉତ୍ତମ ଦକ୍ଷତା ରହିଅଛି? ତାହେଲେ ସେ ଏମ୍ପାଥି କଥା କହୁଛି, ଏମ୍ପାଥି ଫର୍ ଦେମ୍। ଯେତେବେଳେ କ୍ଲାଏଣ୍ଟ ପର୍ସନ ସେଣ୍ଟର୍ଡ କାଉନସେଲିଂର କଥା ଆସିଲା, କେତେଟା ଜିନିଷକୁ ତୁମେମାନେ ସବୁବେଳେ ମନେ ରଖିବ ପିଲେ, ଯେଉଁ ତିନିଟା ତୁମର ବେସିକ୍ ଏଲିମେଣ୍ଟ ସେମାନଙ୍କର ରହିଲା କି ଗୋଟେ ପର୍ସନ ସେଣ୍ଟର୍ଡ କାଉନସେଲିଂର ଏମ୍ପାଥି, ପଜିଟିଭ ରିଗାର୍ଡ, ଯେଉଁଥିରେ ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ ତୁମେ ତାକୁ ମନେ ରଖିବ, ବା ଯେଉଁଟାକୁ ଆମେ ଆକ୍ସେପ୍ଟାନ୍ସ କହୁଛେ, ୱାର୍ମଥ କହୁଛେ, କାଇଣ୍ଡନେସ୍ କହୁଛେ, ସେଇଟାକୁ ତୁମେ ସବୁବେଳେ ଆଗରେ ରଖିବ। ଆଉ ଗୋଟେ ହେଲା ଜେନୁଇନନେସ୍। Question number 17 ପିଲେ, Rogers hypothesized that empathy, unconditional positive regard and congruence are. Roger hypothesized ଅର୍ଥାତ୍ ସେ ଅନୁମାନ ଲଗେଇଥିଲେ। ହାଇପୋଥେସିସ୍ ଆମେ କ'ଣ କହିବା ପିଲେ? ଅନୁମାନ ଲଗେଇବା, ଗୋଟେ ହଞ୍ଚ କହିପାରିବେ, ଗୋଟେ ଫ୍ୟୁଚର ସଲ୍ୟୁସନ୍ ଆମେ କହିପାରିବା, ପ୍ରେଡିକ୍ସନ୍ ଆମେ କହିପାରିବା। That empathy, unconditional positive regard ଆଉ କନଗ୍ରୁଏନ୍ସ ଏଇଟା କ'ଣ ଗୁରୁତ୍ୱପୂର୍ଣ୍ଣ ନା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆବଶ୍ୟକୀୟ ନା ଆବଶ୍ୟକ ନୁହେଁ, କ'ଣ ସେ ହାଇପୋଥେସିସ୍ ଲଗେଇଥିଲେ? ଏଇଟା ହେଉଛି ଗୋଟେ ନେସେସରି ଆଉ ସଫିସିଏଣ୍ଟ କଣ୍ଡିସନ ଫର୍ ଥେରାପି। ପିଲାଙ୍କୁ ଥେରାପି ବା କାଉନସେଲିଂ କରିବା ପାଇଁ ଏଇଟା ସବୁଠାରୁ ଆବଶ୍ୟକୀୟ ଏବଂ ସବୁଠାରୁ ପରିପୂର୍ଣ୍ଣ କହିପାରିବା ଗୋଟେ କଣ୍ଡିସନ। ଏଠି ଆମର option A is the correct answer. Question number 18 ପିଲେ, humanistic psychologist embrace the idea of.
ହ୍ୟୁମାନିଷ୍ଟିକ୍ ସାଇକୋଲୋଜିଷ୍ଟ ମାନେ କେଉଁ ଆଇଡ଼ିଆକୁ ଗୁରୁତ୍ୱ ଆରୋପ କରିଛନ୍ତି? ନା ସାର୍, ଫ୍ରି ୱିଲ୍କୁ ଏମାନେ ଗୁରୁତ୍ୱ ଆରୋପ କରିଛନ୍ତି। ଫ୍ରି will ମାନେ କି ସେମାନେ କହୁଛନ୍ତି ହ୍ୟୁମାନିଷ୍ଟିକ୍ ମାନେ କି ହ୍ୟୁମାନ୍ ବିଙ୍ଗ ଯେଉଁମାନେ ରହିଲେ, ସେମାନେ ନିଜ ଡିସିସନକୁ ନିଜେ ନେଇପାରିବେ। Humans are able to make their own decision. ଆଉ ଯେଉଁ ତାଙ୍କ କାର୍ଯ୍ୟ ଗୁଡ଼ିକ, ତାଙ୍କ ଡିସିସନ୍ସ ଗୁଡ଼ାକ ଏଇଟା ଏନଭାରମେଣ୍ଟଲି ବା ଏଇଟା ବାୟୋଲୋଜିକାଲି ଫ୍ୟାକ୍ଟର ଗୁଡ଼ାକ ଡିଟରମାଇଣ୍ଡ କରିବ ନାହିଁ, ହ୍ୟୁମାନ୍ ନିଜେ ହିଁ ଡିଟରମାଇଣ୍ଡ କରିବେ ଏଗୁଡ଼ାକୁ। Question number 19 ପିଲେ, what is the main focus of Carl Rogers humanistic theory? Carl ରୋଜର୍ସଙ୍କର ହ୍ୟୁମାନିଷ୍ଟିକ୍ theory ସବୁଠାରୁ ଅଧିକ କାହା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ ବା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କେଉଁ ଆସ୍ପେକ୍ଟ ଆପଣଙ୍କର? Unconscious mind, social hierarchies, cognitive distortions, self concept. ତାଙ୍କର ପର୍ସନାଲିଟି ଯେଉଁ ଥିଓରି ହେଲା, ସେଥିରେ ସେଲ୍ଫ କନସେପ୍ଟ ଉପରେ ସେ ମତବାଦ କରିଛନ୍ତି। In Carl Rogers theory, what term refers to the alignment between one's ideal self and actual self? ଆଦରୁ କେଉଁ ଆପଣଙ୍କର ଟର୍ମଟା କହୁଛି ଆଲାଇନମେଣ୍ଟ, ଅର୍ଥାତ୍ ମିଶିଯିବା, ମର୍ଜ ହେଇଯିବା, ଓଭରଲ୍ୟାପ୍ କରିଦେବା, ଯେଉଁଥିରେ ସେଲ୍ଫ ଇମେଜ ଆଉ ଆକ୍ଚୁଆଲ ସେଲ୍ଫ ଆଉ ଆଇଡ଼ିଆଲ ସେଲ୍ଫର ମିଶ୍ରଣ ଘଟେ, କନେକ୍ସନ ଘଟେ, ଓଭରଲ୍ୟାପ୍ ଘଟେ, ତାକୁ ଆମେ କନଗ୍ରୁଏନ୍ସ କହିବା। ଆକୁ ଆପଣ ଏମିତି ବି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଦେଲା କି କାର୍ଲ ରୋଜର୍ସଙ୍କର କେଉଁ ଟର୍ମଟା ରେଫର କରୁଛି ଯେତେବେଳେ ଆମର ଫିଲିଙ୍ଗସ୍ ଆଉ ଆମର ଆକ୍ଚୁଆଲ ବିହେଭିଅରଟା ମ୍ୟାଚ୍ କରିବ, ସେତେବେଳେ ଆପଣ କ'ଣ କରିବେ? ଫିଲିଙ୍ଗସ୍ ମୁଁ ଅର୍ଥାତ୍ ମୁଁ ଯାହା ହେବାକୁ ଚାହୁଁଛି, ମୁଁ ଯାହା ଫିଲ୍ କରୁଛି ଏବଂ ଯାହା ମୋର ବର୍ତ୍ତମାନ ଆକ୍ଚୁଆଲ ଏକ୍ସପିରିଏନ୍ସେସ୍ ମୁଁ ଯାହା କରୁଛି, ଆକ୍ଚୁଆଲ ଲାଇଫରେ ମୁଁ ଯାହା କାମ କରୁଛି, ଯଦି ମ୍ୟାଚ୍ କରିବା, ସେଇଟା ମଧ୍ୟ କନଗ୍ରୁଏନ୍ସ ଆଡ଼କୁ ଯିବ। ତ ଏଇଟା ଆମର ଆନ୍ସର କ'ଣ? Option D. Question number 21. What does Carl Rogers believe is essential for personal growth and development? Carl ରୋଜର୍ସଙ୍କ ମତରେ ଗୋଟେ ବ୍ୟକ୍ତିର ବ୍ୟକ୍ତିଗତ ବୃଦ୍ଧି ଏବଂ ବିକାଶ ପାଇଁ କୋଉଟା ଗୁରୁତ୍ୱପୂର୍ଣ୍ଣ, essential? Sir, positive self regard. ଯେଉଁ ପଜିଟିଭ୍ ସେଲ୍ଫ ରିଗାର୍ଡ କହିଲା, ଅର୍ଥାତ୍ ଆମେ ତାକୁ ଦୁଇ ଭାଗରେ ଆମେ ବିଭକ୍ତ କରିବା, କଣ୍ଡିସନାଲ ଆଉ ଅନକଣ୍ଡିସନାଲ। ଅର୍ଥାତ୍ ଗୋଟେ ପର୍ସନକୁ ଆମେ କ'ଣ କରିବା, କୌଣସି ପ୍ରକାର କଣ୍ଡିସନ ବିନା ଲଭ୍, ଆଫେକ୍ସନ୍, ୱାର୍ମଥ, ଆକ୍ସେପ୍ଟାନ୍ସ ଏଗୁଡ଼ା ସବୁ ପ୍ରଦାନ କରିବା। ଅର୍ଥାତ୍ ତାର ସକ୍ସେସରେ, ତା ଫେଲୁଅରରେ ଆମେ କୌଣସି ପ୍ରକାର କଣ୍ଡିସନ ରଖିବା ନାହିଁ। ରିଗାର୍ଡ ଅର୍ଥାତ୍ ଆମେ କହୁଛେ ତାକୁ ସମ୍ମାନ ଦେବା। ପଜିଟିଭ ସେଲ୍ଫ ରିଗାର୍ଡ ଆମେ କହୁଛେ, ପଜିଟିଭଲି ତାକୁ ରିଗାର୍ଡ ଦେବା, କୌଣସି ପ୍ରକାର ଆମେ କଣ୍ଡିସନ୍ସ ବା ନେଗେଟିଭ ଜିନିଷକୁ ଗ୍ରହଣ କରିବା ନାହିଁ। Question number 23 ପିଲେ, in Carl Rogers' humanistic psychology, what is the process by which an individual strives to reach their full potential? Carl ରୋଜର୍ସଙ୍କର ପିଲେ ହ୍ୟୁମାନିଷ୍ଟିକ୍ ସାଇକୋଲୋଜି ଅନୁସାରେ କେଉଁ ପ୍ରୋସେସଟାକୁ ଆମେ କହୁଛେ ଯେଉଁ ପ୍ରୋସେସରେ ହ୍ୟୁମାନ୍ ବିଙ୍ଗ ବା ମଣିଷ ତା ନିଜ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ବା ନିଜ ଭିତରେ ଥିବା ଦକ୍ଷତା, କ୍ଷମତାକୁ ଟ୍ରାଏ କରେ ହାସଲ କରିବା ପାଇଁ ବା ସଫଳ ହେବା ପାଇଁ? ନା ସେଲ୍ଫ ଆକ୍ଚୁଆଲାଇଜେସନ୍। ସେଲ୍ଫ ଆକ୍ଚୁଆଲାଇଜେସନ୍ ବା ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି ତୁମମାନଙ୍କୁ କହିଥିଲି, ଯେଉଁ ଗୋଟେ inherent need to achieve your natural drive for personal growth and realization of full potential, ଯାହା ମାଧ୍ୟମରେ ଗୋଟେ ମଣିଷ ତା ଭିତରେ ଥିବା ପୋଟେନ୍ସିଆଲ ଗୁଡ଼ାକ, ତା ଭିତରେ ଥିବା କାପାବିଲିଟି ଗୁଡ଼ାକ, କାପାସିଟିସ୍ ଗୁଡ଼ାକ ସେ ଟ୍ରାଏ କରେ ସେଗୁଡ଼ାକ ଫାଇଣ୍ଡ ଆଉଟ୍ କରିବା ପାଇଁ ବା ହାସଲ କରିବା ପାଇଁ। ତ ଏଇଟା ଆମର ଆନ୍ସର କ'ଣ ହେଲା ପିଲେ? ନା sir, option C is the correct answer. Question number 24 ପିଲେ, according to Carl Rogers, what is a person's internal view or understanding of themselves known as? Carl ରୋଜର୍ସଙ୍କ ମତ ଅନୁସାରେ ଯେତେବେଳେ ଗୋଟେ ପର୍ସନ୍ସ ତା ଉପରେ, ତାର ନିଜ ଉପରେ ତାର ଇଣ୍ଟରନାଲ ଭ୍ୟୁ ରଖୁଛି କିମ୍ବା ତାର ନିଜ ବିଷୟରେ ସେ ଭଲ ଭାବରେ ବୁଝିପାରୁଛି, ଇଣ୍ଟରନାଲ ଅଣ୍ଡରଷ୍ଟାଣ୍ଡିଂ ଆମେ କହିପାରିବା, ଇଣ୍ଟରନାଲ ଭ୍ୟୁ, ମୁଁ ମୋ ଉପରେ କ'ଣ ଓପିନିଅନ୍ ଦେଉଛି, ମତ ଦେଉଛି, ଭ୍ୟୁ ଦେଉଛି, ଅର୍ଥାତ୍ ମୋର ମୋ ପ୍ରତି ଥିବା ଭାବନା, ଚିନ୍ତାଧାରା, ଏଗୁଡ଼ାକୁ ଆମେ କ'ଣ କହିବା? ନା ସାର୍, ସେଲ୍ଫ କନସେପ୍ଟ ଆମେ କହିବା। ତ ଡିଫରେଣ୍ଟ ଖାଲି ଟର୍ମ ଚେଞ୍ଜ କରି ତୁମ ପରୀକ୍ଷାରେ ପଚାରିବ କି ତୁମର ନିଜ ପ୍ରତି ଥିବା ତୁମ ଓପିନିଅନ୍, ନିଜ ପ୍ରତି ଥିବା ତୁମର view, internal view, understanding to them of themself, ତୁମେ ନିଜ ବିଷୟରେ କ'ଣ ଭାବୁଛ, ତୁମର କ'ଣ ବୁଝାମଣା ଅଛି, ସେଟା ସବୁ ଆପଣଙ୍କର ସେଲ୍ଫ କନସେପ୍ଟ ଭିତରେ ଆସିଯିବ। Question number 25 ପିଲେ, what term did Carl Rogers use to describe the belief that individuals should be valued, respected and treated positively?
କେଉଁ ଟର୍ମଟା କାର୍ଲ ରୋଜର ୟୁଜ୍ କଲେ, ଯେଉଁଥିରେ ସେ ଡିଫାଇନ୍ କରୁଛନ୍ତି କି ପ୍ରତ୍ୟେକ ମଣିଷକୁ ଆମେ ସମ୍ମାନ ଦେବା, ତାର ମୂଲ୍ୟକୁ ବୁଝିବା ଏବଂ ତାକୁ ପଜିଟିଭଲି, ଭଲ ଭାବରେ ତାକୁ ଆମେ ଟ୍ରିଟ୍ କରିବା? ନା ପଜିଟିଭ୍ ରିଗାର୍ଡ଼। ପଜିଟିଭ୍ ରିଗାର୍ଡ଼ ଯେଉଁ ସେ କହିଲେ କି ପ୍ରତ୍ୟେକ ମଣିଷକୁ ଆମେ କ'ଣ କରିବା କି ତାକୁ ସମ୍ମାନ ଦେବା, ତାକୁ ଆମେ ରେସପେକ୍ଟ କରିବା, ତାର ମୂଲ୍ୟକୁ ବୁଝିବା, ଆମେ ତାର ଭ୍ୟୁକୁ ଗୁରୁତ୍ୱାରୋପ କରିବା, କାରଣ ତାକୁ ଆମେ କୌଣସି କଣ୍ଡିସନ୍ ବିନା ଟ୍ରାଏ କରିବା ତାକୁ ସମ୍ମାନ ଦେବା ପାଇଁ, ରେସପେକ୍ଟ ଦେବା ପାଇଁ। ସେଇଥିରେ ସେ କହିଥିଲେ ଅନକଣ୍ଡିସନାଲ ପଜିଟିଭ୍ ରିଗାର୍ଡ଼ର ଇମ୍ପୋର୍ଟାନ୍ସ କଥା। ତ ଏଇଟା ଆମର ଆନ୍ସର କ'ଣ? Option D is the correct answer. Question number 26 ପିଲେ, how does experiential learning differ from traditional learning methods? କେଉଁଭଳି ଭାବରେ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂଟା ପାରମ୍ପରିକ ଯେଉଁ ଟ୍ରାଡିସନାଲ ଲର୍ଣ୍ଣିଂ ମେଥଡ୍ସ ଗୁଡ଼ାକ ରହିଲା, ତାଠାରୁ କିଭଳି ଭାବରେ ଭିନ୍ନ? ଯେତେବେଳେ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ କହିଲା, ତୁମେମାନେ କ'ଣ କରିବ ନା ଏକ୍ସପିରିଏନ୍ସ ଅର୍ଥାତ୍ ଅନୁଭୂତି ମାଧ୍ୟମରେ ଶିଖିବ। ଯେତେବେଳେ ଅନୁଭୂତି ତୁମେ କରିବ, ଯେମିତି ମୁଁ କହିବି ମୁଁ ନିଆଁରେ ହାତ ଲଗେଇଦେଲି, ମୋ ହାତଟା ଜଳିଗଲା, ମୁଁ ଏଇଠି ଅନୁଭୂତି କଲି। ଯେତେବେଳେ ଅନୁଭୂତି କରିବ, ତାହେଲେ ତୁମ ହାତ, ମାଇଣ୍ଡ, ହାର୍ଟ ସମସ୍ତଙ୍କର ଇନଭଲଭମେଣ୍ଟ ହେବ। ଅର୍ଥାତ୍ ଏଟାକୁ ଆମେ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ଆପ୍ରୋଚ୍ ମଧ୍ୟ କହିପାରିବା, ଲର୍ଣ୍ଣିଂ ବାଇ ଡୁଇଂ ଆପ୍ରୋଚ୍ ମଧ୍ୟ କହିପାରିବା, ଇଣ୍ଟରାକ୍ଟିଭ୍ ଆପ୍ରୋଚ୍ ଆମେ କହିପାରିବା, ଆକୁ ଆକ୍ଟିଭିଟି ଓରିଏଣ୍ଟେଡ୍ ଆପ୍ରୋଚ୍ ମଧ୍ୟ ଆମେ କହିପାରିବା। ତେଣୁକରି ଏଇ ଯେଉଁ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂଟା ଏମିତି ଗୋଟେ ଲର୍ଣ୍ଣିଂ ଯେଉଁଟାକି ଆକ୍ଟିଭ ପାର୍ଟିସିପେସନ୍, ଅର୍ଥାତ୍ ଶିକ୍ଷାର୍ଥୀମାନେ ଶ୍ରେଣୀଗୃହରେ କିମ୍ବା ଶ୍ରେଣୀଗୃହ ବାହାରେ ଯେକୌଣସି ଶିକ୍ଷଣ କରୁଥିବେ, ଅନୁଭୂତି କେନ୍ଦ୍ରିକ ଶିକ୍ଷଣ, ସେଥିରେ ନିଜେ ସକ୍ରିୟ ଭାବରେ ଆକ୍ଟିଭଲି ନିଜେ ଇନଭଲ୍ଭ ଥିବେ ସେଥିରେ ଏବଂ ସେ ରିଫ୍ଲେକ୍ସନ୍ କରିପାରୁଥିବେ। ଅନ୍ୟ ଯେଉଁଗୁଡ଼ା ଦେଲା କି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟିଂ ହେଉ, ଫିକ୍ସ ଟେଷ୍ଟିଂ ହେଉ କିମ୍ବା ଲେକ୍ଚର ବେସ୍ଡ ହେଉ, ରୋଟ୍ ମେମୋରାଇଜେସନ୍ ହେଉ, ଏସବୁ ପାରମ୍ପରିକ ବା ଟ୍ରାଡିସନାଲ ମେଥଡ଼ ଗୁଡ଼ିକ ଆମେ ଦେଖିବାକୁ ପାଉଥାଉ। ତ ଏଇଟା ଆମର ଆନ୍ସର କ'ଣ ହେଲା ପିଲେ? ନା sir, option C, requires active participation and reflection. Question number 27 ପିଲେ, in non directive counseling the therapist, non directive counseling ରେ ଥେରାପିଷ୍ଟର କାମ କ'ଣ, ସେ କ'ଣ କରିଥାଏ? Give specific advice, implement a behavior, act as an authority. ଏ ଯେଉଁ ତିନିଟା ଆସ୍ପେକ୍ଟ ରହିଲା, ଇଏ ଲାଗୁଛି ଯେ ଗୋଟେ କାଉନସେଲରର ଗୋଟେ ଡୋମିନାଣ୍ଟ ରୋଲ୍କୁ ଇଏ ଟ୍ରାଏ କରୁଛି ଶୋ କରିବା ପାଇଁ। ଯେତେବେଳେ ଦେଖିବ କାଉନସେଲର ଗୋଟେ ଡୋମିନାଣ୍ଟ ରୋଲ୍ ଥିବ, ସିଏ ଆଡ଼ଭାଇସ୍ କରୁଥିବ, ସିଏ ଇମ୍ପ୍ଲିମେଣ୍ଟ କରୁଥିବ, ସିଏ କାର୍ଯ୍ୟ ଗୁଡ଼ା କରୁଥିବ, ତାହେଲେ ସେଇଟା ଗୋଟେ ଆଇଡ଼ିଆଲ ଆମେ କହିପାରିବାନି ଷ୍ଟେଟମେଣ୍ଟ ବା ideal approach concerning to non directive counseling. Guide କରିବ, ତାଙ୍କୁ ମାର୍ଗଦର୍ଶନ କରିବ, ତାଙ୍କୁ ଫ୍ୟାସିଲିଟେଟ୍ କରିବ, ତାଙ୍କୁ ସପୋର୍ଟ କରିବ, ତାଙ୍କୁ ଆକ୍ସେପ୍ଟ କରିବ। ପିଲାମାନେ କେମିତି ନିଜେ ସେଲ୍ଫ ଡିସ୍କଭରି କରିପାରିବେ, ନିଜେ ନିଜ ସମସ୍ୟାର ସମାଧାନ କରିପାରିବେ। ଆଉ ଗୋଟେ କଥା କହିଦେଉଛି ପିଲେ, ସବୁବେଳେ ମନେ ରଖିଥିବ, କାର୍ଲ ରୋଜର୍ସ ଯେତେବେଳେ ପ୍ରଶ୍ନ ଗୁଡ଼ାକ ଆସିଥିବ, ମୋର ପର୍ସନ୍ ସେଣ୍ଟେଡ୍ ତୁମେ ଦେଖିବ ଗୋଟେ ଦେଇଥିବ, ସେଲ୍ଫ କଥା କହୁଥିବ, self initiated, self directed, self motivated, ସେଗୁଡ଼ାକ ତୁମେ ଆଗ କ୍ୟାଚ୍ କରିବ ବା ଟ୍ରାଏ କରିବ ସେଗୁଡ଼ାକ ଚୁଜ୍ କରିବା ପାଇଁ। ତ ଏଇଟା ଆମର ଆନ୍ସର କ'ଣ ହେବ? Option A is the correct answer, guides the client towards their own self discovery. Question number 28 ପିଲେ, what are the educational implications of Carl Rogers humanistic approach? Carl ରୋଜରଙ୍କର ଆଧରୁ କୋଉଟା ଆପଣଙ୍କର ଏଜୁକେସନାଲ ଇମ୍ପ୍ଲିକେସନ୍, ଶିକ୍ଷା କ୍ଷେତ୍ରରେ ଆର କ'ଣ ବେନିଫିଟ୍ସ ଆମେ କହିପାରିବା? କାର୍ଲ ରୋଜରଙ୍କର ଆପ୍ରୋଚକୁ ଆମେ କହୁଥିଲେ, ଇଏ ଯେହେତୁ ଗୋଟେ ହ୍ୟୁମାନ୍ ବିଙ୍ଗକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି, ଗୋଟେ ଚାଇଲ୍ଡକୁ ଇମ୍ପୋର୍ଟାନ୍ସ ବେଶୀ ଦେଉଛି, ଇଏ ଗୋଟେ ଷ୍ଟୁଡେଣ୍ଟ ସେଣ୍ଟେଡ୍ ଆପ୍ରୋଚ୍, ଅର୍ଥାତ୍ ଶିକ୍ଷାର୍ଥୀ କେନ୍ଦ୍ରିକ ଗୋଟେ ଉପାଗମ, ଯେଉଁ ଉପାଗମରେ ଇଏ ପିଲାର ଚଏସ୍, ତାର ଇମ୍ପୋର୍ଟାନ୍ସ ତାକୁ ସେଣ୍ଟର କରୁଛି, which emphasizing individual growth and self direction. ଇଏ ବ୍ୟକ୍ତିର ବିକାଶ କଥା କହୁଛି ଏବଂ ତାକୁ କେମିତି ଆମେ ସେଲ୍ଫ ଡିରେକ୍ସନ୍, ଅର୍ଥାତ୍ ନିଜେ ନିଜର କାର୍ଯ୍ୟଗୁଡ଼ିକୁ ସେ କରିପାରିବ, ନିଜେ ନିଜକୁ ନିର୍ଦ୍ଦେଶ ଦେଇକି, ସେ କଥା ମଧ୍ୟ ସେ ମେନସନ୍ କରୁଛନ୍ତି। ତ ଏଇଠି ଆପଣଙ୍କର ଆନ୍ସର କ'ଣ ହେଲା? Option C is the correct answer. Other ଗୁଡ଼ାକ ପିଲା ତୁମେ ଡିଲେସନ୍ ମେଥଡ଼ରେ କାଟିପାରିବ। ଷ୍ଟାଣ୍ଡାର୍ଡାଇଜ୍ ବା ଫିକ୍ସ ଜିନିଷ ଗୁଡ଼ା ସେ କହୁନାହାନ୍ତି, ଷ୍ଟ୍ରିକ୍ଟ ଡିସିପ୍ଲିନ୍ କଥା କହୁନାହାନ୍ତି, ଅଥରିଟେରିଆନ୍ ଯେଉଁ ରୋଲ୍ଟା ରହିଲା ତାକୁ ସବୁବେଳେ ସେ ବିରୋଧ କରୁଛନ୍ତି, ସେଇଟା ସବୁବେଳେ କୋଅପରେଟିଭ୍, କୋଲାବରେଟିଭ୍ ହେବା ଦରକାର ସେ କହୁଛନ୍ତି। ତେଣୁକରି ଆପଣଙ୍କର ଅପସନ୍ ଡି ବି ହେବ ନାହିଁ। ତ ଆନ୍ସର କ'ଣ? Option C is the correct answer. Question number 29 ପିଲେ, according to Carl Rogers, what is the primary role of a teacher in education? ଶିକ୍ଷାରେ ଗୋଟେ ଶିକ୍ଷକର ପ୍ରାଥମିକ କାର୍ଯ୍ୟ କ'ଣ?
ଲେକ୍ଚର ଆଉ ଡିରେକ୍ସନ୍ ପ୍ରୋଭାଇଡ଼ କରିବା ବା ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କରିବା। ଟିଚର ଯେତେବେଳେ ଲେକ୍ଚର ଦେବ, ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଦେବ, ସେଇଟା ଗୋଟେ ଆଇଡ଼ିଆଲ ରୋଲ୍ ନୁହେଁ। କାରଣ ସେ କହିଛନ୍ତି ଟିଚର ସବୁବେଳେ ଫ୍ୟାସିଲିଟେଟ୍ କରିବ, ଗାଇଡ଼ କରିବ, ସପୋର୍ଟ କରିବ, ଆକ୍ସେପ୍ଟ କରିବ। ଟୁ ଡିକ୍ଟେଟ୍, ଡିକ୍ଟେସନ୍ ଆସିଗଲା, ଅଥରିଟେରିଆନ୍ ରୋଲ୍ କଥା କହିବ। ଟୁ ଏନଫୋର୍ସ ଷ୍ଟ୍ରିକ୍ଟ ରୁଲ୍ସ, ଏଗୁଡ଼ା ସବୁ ନେଗେଟିଭ୍ ଫର୍ମରେ ଯିବ। ତ ଆନ୍ସର ଏଠି କ'ଣ? Option A, to create a supportive environment for student growth and self discovery. ଆଉ ସବୁବେଳେ ସେ କହିଛନ୍ତି ଆକ୍ସେପ୍ଟେବୁଲ୍ ସପୋର୍ଟିଭ୍ ଏନଭାୟରମେଣ୍ଟ, ଗୋଟେ ଭଲ ପରିବେଶ ଯଦି ପ୍ରଦାନ କରିବା, କାରଣ ତାଙ୍କ ନନ୍ ଡିରେକ୍ଟିଭ୍ କାଉନସିଲିଂରେ ବି ସେ ଇମ୍ପୋର୍ଟାନ୍ସ ଦେଇଛନ୍ତି ଗୋଟେ ଭଲ ଏନଭାୟରମେଣ୍ଟ କଥା। ତ ଏଠି ଯେତେବେଳେ ସପୋର୍ଟିଭ୍ ଏନଭାୟରମେଣ୍ଟ ଆସିଲା, ଟିଚରର ରୋଲ୍ ବି ମଧ୍ୟ ଗୋଟେ ସପୋର୍ଟିଭ୍ ହେବା ଦରକାର, କୋଅପରେଟିଭ୍ ହେବା ଦରକାର। ପିଲା ଦେଖିଲ, ଏଇଠି ବି ଗୋଟେ ଦେଇଛି ହେଇ ସେଲ୍ଫ ଆଧାରିତ। ତ ଆମେ ସେଲ୍ଫ ଦେଖିବା ମାନେ ଯିବା କୁଆଡ଼େ? କାର୍ଲ ରୋଜର୍ସ ଆଡ଼କୁ। କ୍ୱେଶ୍ଚିନ୍ ନମ୍ବର 30 ପିଲେ, what is a key feature of non directive counseling according to Carl Rogers? Carl ରୋଜର୍ସଙ୍କ ଅନୁସାରେ କୋଉଟା ଆଧରେ ଗୋଟେ ନନ୍ ଡିରେକ୍ଟିଭ କାଉନସେଲିଂର ଫିଚର ପିଲେ? Offering quick solution and advice, advice ଦେବା ଗୋଟେ ନନ୍ ଡିରେକ୍ଟିଭ କାଉନସେଲିଂର ଫିଚର ହେବ ନାହିଁ। Reflecting the client's feelings and experiences, ଏଇଟା ଆମେ ରଖିବା। Providing step by step instruction, instruction provide କରିବା, ଏଇଟା ମଧ୍ୟ ଗୋଟେ ତାର କାମ ନୁହେଁ। ଆନାଲାଇଜିଂ କ୍ଲାଏଣ୍ଟସ୍ ପାଷ୍ଟ ଏକ୍ସପିରିଏନ୍ସେସ୍, ପିଲେ ଏଇଟା ବି ଗୋଟେ ଆନ୍ସର ହେବ, କିନ୍ତୁ ଆକୁ ଯଦି ଟିକେ ସେ କୋଶ୍ଚିନ୍କୁ ବଦଳେଇକି ପଚାରିଥାନ୍ତା, ଟିକେ ସେଣ୍ଟେନ୍ସକୁ ବଦଳେଇଥାନ୍ତା କି helping clients to analyze their past experiences, to analyze their own emotions, present actions, values, ଏମିତି ଯଦି ପଚାରିଥାନ୍ତା ତାହେଲେ ଏଇଟା ବି ହେଇଥାନ୍ତା। ତ ମେ ବି ଏଇଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଆମେ ଯଦି ଚିନ୍ତା କରିବା, ତାହେଲେ ଅପସନ୍ ବି ଆପଣଙ୍କର ମୋଷ୍ଟ ଆପ୍ରୋପ୍ରିଏଟ୍। ଠିକ୍ ହେଲା? କାରଣ ଆମେ ଯଦି ଡାଇରେକ୍ଟ ତାର ଏକ୍ସପିରିଏନ୍ସକୁ ଆନାଲାଇଜ୍ କରିଦେବା, ଆମେ ତାକୁ ହେଲ୍ପ କରିବା, ସେମାନେ ଆନାଲାଇଜ୍ କରିବେ ତାଙ୍କର ପ୍ରୋବ୍ଲେମ୍ସ କ'ଣ ଅଛି, ତାଙ୍କର ପାଷ୍ଟ ଏକ୍ସପିରିଏନ୍ସେସ୍ କ'ଣ ଅଛି, ତାଙ୍କର ଇମୋସନ୍ସ କ'ଣ ଅଛି। Question number 31 ପିଲେ, in experiential learning the emphasis is placed on. Experiential ଲର୍ଣ୍ଣିଂରେ କାହାକୁ ବେଶୀ ଗୁରୁତ୍ୱ ଆରୋପ କରାଯାଏ? ମୁଁ ପୂର୍ବରୁ ତୁମକୁ କହିକି ଆସିଲି ପିଲେ ନା ସାର୍, ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂରେ ହ୍ୟାଣ୍ଡସନ୍ ଏକ୍ସପିରିଏନ୍ସେସ୍କୁ ବେଶୀ ଗୁରୁତ୍ୱ ଆରୋପ କରାଯାଏ। ହ୍ୟାଣ୍ଡସନ୍ ଏକ୍ସପିରିଏନ୍ସ ମାନେ ଯେତେବେଳେ ଗୋଟେ ଇଣ୍ଡିଭିଜୁଆଲ ନିଜେ ଡିଫରେଣ୍ଟ ଆକ୍ଟିଭିଟିଜ୍ରେ ଏନଗେଜ୍ଡ ହେଇକି ଟ୍ରାଏ କରେ କାର୍ଯ୍ୟ ଗୁଡ଼ାକ କରିବା ପାଇଁ। ଯଦି ହ୍ୟାଣ୍ଡସ୍ ଅନ୍ ତୁମକୁ ଦେଲା, ଅର୍ଥାତ୍ ହାତଟା ଅନ୍ ଥିବ, ଅର୍ଥାତ୍ ହାତଟାକୁ ତୁମେ ଏନଗେଜ୍ କରାଇଥିବ ସେଇ କାର୍ଯ୍ୟ ଗୁଡ଼ିକରେ, ତାହେଲେ ଶିକ୍ଷଣଟା କ'ଣ ହେବ? ଆକ୍ଟିଭ ହେବ, ସକ୍ରିୟ ହେବ। ତୁମେ ନିଜେ ସେଥିରେ ଆକ୍ଟିଭଲି ଇନଭଲ୍ଭ ହେଇକି ରହିଲ, ତୁମେ ଲର୍ଣ୍ଣିଂ ବାଇ ଡୁଇଙ୍ଗକୁ ପ୍ରମୋଟ୍ କଲ, ତୁମେ କାଇନେସ୍ଥେଟିକ୍ ଲର୍ଣ୍ଣିଂକୁ ପ୍ରମୋଟ୍ କଲ। ତେଣୁକରି ହ୍ୟାଣ୍ଡସନ୍ ଆପ୍ରୋଚ୍ ଯେତେବେଳେ ଆସିଗଲା, ତୁମେ ଜାଣିଥିବ। ଧର ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବି, ତୁମେ ଗୋଟେ ନାଟକଟେ କରିବ, ରୋଲ୍ ପ୍ଲେ କରିବ କି ତୁମେ ଗୋଟେ ଏକ୍ସପେରିମେଣ୍ଟଟେ କରିବ, ଏଗୁଡ଼ା ସବୁ ହ୍ୟାଣ୍ଡସନ୍ ଲର୍ଣ୍ଣିଂର ଏକ୍ଜାମ୍ପଲ୍ ବା ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂର ଏକ୍ଜାମ୍ପଲ୍। ତ ଆପଣଙ୍କର option A is the correct answer. Question number 32 ପିଲେ, which term best describe the approach of a non-directive counseling? ଆଦରୁ କୋଉଟା ଆପଣଙ୍କର ନନ୍ ଡିରେକ୍ଟିଭ କାଉନସେଲିଂର ଗୋଟେ ଉପାଗମକୁ ଭଲ ଭାବରେ ଦର୍ଶାଉଛି? ନା ସାର୍, ନନ୍ ଡିରେକ୍ଟିଭ କାଉନସେଲିଂଟା ସବୁବେଳେ କୋଲାବରେଟିଭ, ସପୋର୍ଟିଭ ଏଇଟା, କାରଣ ଗୋଟେ ଭଲ ର୍ୟାପୋ ବିଲ୍ଡିଂ ହୁଏ କାଉନସେଲର ଆଉ ଯେ କ୍ଲାଏଣ୍ଟ ଥାଏ ତା ମଧ୍ୟରେ ଗୋଟେ ଭଲ ର୍ୟାପୋ, କୋଲାବରେଟିଭ ଆପ୍ରୋଚ୍ ମାଧ୍ୟମରେ ପ୍ରୋବ୍ଲେମର ଟ୍ରାଏ କରାଯାଏ ସଲ୍ୟୁସନ୍ କରିବା ପାଇଁ। ତ ଏଇଟା ଆମର option B is the correct answer. Question number 33 ପିଲେ, how does Carl Rogers describe the role of the counselor in non-directive counseling? Carl Rogers କେଉଁଭଳି ଭାବରେ ଦର୍ଶାଇଛନ୍ତି କି ଯେଉଁ କାଉନସେଲର ରହିଲା ତାର ଭୂମିକା କ'ଣ ନନ୍ ଡିରେକ୍ଟିଭ କାଉନସେଲିଂରେ? ସେ ଇମ୍ପୋଜ କିଛି କରିବ ନାହିଁ କି କ୍ଲାଏଣ୍ଟ ମାନେ କହିବ ତୁମେ ଏଇ ସମସ୍ୟା ହେଲା, ଏଇ ସମସ୍ୟାର ସମାଧାନ ହେଲା ଏଇଟା, ସେଟା ହେଲା ଡିରେକ୍ଟିଭ କାଉନସେଲିଂରେ ବା ଯେଉଁଟାକୁ ଆମେ କହୁଛେ କାଉନସେଲର ସେଣ୍ଟେଡ୍ କାଉନସେଲିଂ ଯଦି ହେଲା ତାହେଲେ ଏଇଟା ହେବ ଠିକ୍। ଆକ୍ଟିଭ ଲିସନିଂ ଆଣ୍ଡ ଏମ୍ପାଥି, ପିଲେ ଏମ୍ପାଥି ଅଛି ମାନେ ତୁମେ ଫଟକି ଧରିବ କି ଆମେ ଏମ୍ପାଥିକୁ କ'ଣ ଗୁରୁତ୍ୱ ଆରୋପ କରୁ, ମନ ପଡ଼ିଯିବ କି ନନ୍ ଡିରେକ୍ଟିଭ କାଉନସେଲିଂରେ ଏମ୍ପାଥି, ଜେନୁଇନନେସ୍ ନାଇଁ, ଆକ୍ସେପ୍ଟାନ୍ସ। ତେଣୁକରି ଆପଣଙ୍କର ଆନ୍ସର କ'ଣ? Option B. Advice provide କରିବା ହେବ ନାହିଁ, କ୍ଲାଏଣ୍ଟଙ୍କର ଚଏସ୍କୁ କ୍ରିଟିସାଇଜ୍ କରିବା ମଧ୍ୟ ହେବ ନାହିଁ, ଏଗୁଡ଼ାକ ନେଗେଟିଭ୍ ଫର୍ମରେ ଅଛି। ତ ଏଠି ଆମର ଆନ୍ସର କ'ଣ? Option B is the correct answer.
Question number 34 ପିଲେ, according to Carl Rogers, what is essential for a positive therapeutic outcome in non-directive counseling? ଆଦେହରୁ କେଉଁଟା ଆପଣଙ୍କର ଗୋଟେ ପଜିଟିଭ୍ ଥେରାପ୍ୟୁଟିକ୍ ଆଉଟକମ୍ ବା ଫଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନନ୍ ଡିରେକ୍ଟିଭ୍ କାଉନସେଲିଂ ପାଇଁ ଆପ୍ରୋଚ୍ ଅନୁସାରେ? ଅର୍ଥାତ୍ ତୁମେ ଧରକୁ ଜଣକୁ ଗୋଟେ ଥେରାପ୍ୟୁଟିକ୍, ଅର୍ଥାତ୍ ତୁମେ ତାଙ୍କୁ ଥେରାପି ପ୍ରଦାନ କରୁଛ କିଛି କାଉନସେଲର, ତାହେଲେ ଗୋଟେ ନନ୍ ଡିରେକ୍ଟିଭ୍ କାଉନସେଲିଂ ଆପ୍ରୋଚ୍ ଅନୁସାରେ ଆଦେହରୁ କେଉଁଟା ଆପଣଙ୍କର ଗୋଟେ ପଜିଟିଭ୍ ପର୍ସପେକ୍ଟିଭ୍ ବା ପଜିଟିଭ୍ ଆଉଟକମ୍କୁ ଏନହାନ୍ସ କରାଇବ? ତୁମେ ମୋଷ୍ଟ ଏସେନ୍ସିଆଲଟା ବାଛିବାକୁ ପଡ଼ିବ ତୁମକୁ। ତ ଏକ୍ସପ୍ରେସିଂ ଅନକଣ୍ଡିସନାଲ ପଜିଟିଭ୍ ରିଗାର୍ଡ, କି ଆମେ କ'ଣ କରିବା, ଗୋଟେ କ୍ଲାଏଣ୍ଟକୁ ଅନକଣ୍ଡିସନାଲ ପଜିଟିଭ୍ ରିଗାର୍ଡ ପ୍ରଦାନ କରିବା, ତାକୁ ଏମ୍ପାଥି ପ୍ରଦାନ କରିବା, ତାର ଯେଉଁ ଏନଭାରମେଣ୍ଟ ରହିଲା ସେଟା ଗୋଟେ ନେଚୁରାଲ ବା ଜେନୁଇନ୍ ଏନଭାରମେଣ୍ଟ ଆମେ ବନେଇବା। ତେଣୁକରି ଆପଣଙ୍କର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର କ'ଣ ହେବ? Option B. Question number 35 ପିଲେ, in non-directive counseling, what does the term unconditional positive regard refers to? Non directive counseling ରେ unconditional positive regard କହିଲେ ଆମେ କ'ଣ ବୁଝୁଛେ ପିଲେ? ନେଗେଟିଭ ଫର୍ମାଟ ରିଲେସନ ମେଥଡ଼ ଆପଣ କାଟିଦେଲେ ବି ଆରାମସେ ପାଇଯିବେ ନା। Accepting the client without any judgment, କୌଣସି ଜଜମେଣ୍ଟ ପ୍ରଦାନ ନ କରି ଆମେ କ୍ଲାଏଣ୍ଟକୁ ଆକ୍ସେପ୍ଟ କରିବା। ତ option A is the correct answer. Question number 36. How does Carl Rogers' theory of a non-directive counseling impact the educational field? କେଉଁଭଳି ଭାବରେ କାର୍ଲ ରୋଜର୍ସଙ୍କର ନନ୍ ଡିରେକ୍ଟିଭ କାଉନସିଲିଂ ଯେଉଁ ଟେକ୍ନିକଟା ରହିଲା ଶିକ୍ଷା କ୍ଷେତ୍ରରେ କେଉଁଭଳି ଭାବରେ ପ୍ରଭାବ ପକାଉଛି? ଅଥରିଟେରିଆନ ହେଲେ ନେଗେଟିଭ ହେଇଯାଉଛି, ରିଜିଡ୍ କରିକୁଲମ୍ ହେଲେ ନେଗେଟିଭ ଫର୍ମରେ ହେଉଛି। ଡିସ୍କରେଜ, ଇଏ ଓପନ୍ କମ୍ୟୁନିକେସନକୁ ଡିସ୍କରେଜ କରେ ନାହିଁ, ଓପନ୍ କମ୍ୟୁନିକେସନକୁ ସବୁବେଳେ ଗ୍ରହଣ କରେ। So promoting student centered learning approaches, ଇଏ କ'ଣ କରେ କି ଶିକ୍ଷାର୍ଥୀ କେନ୍ଦ୍ରିକ ଉପାଗମ ଗୁଡ଼ିକ ଯେଉଁ ରହିଲା ତା ମାଧ୍ୟମରେ ଟ୍ରାଏ କରେ କାଉନସେଲିଂ ପ୍ରଦାନ କରିବା ପାଇଁ। ତ ଏଇଟା ଗୋଟେ ବେନିଫିଟ୍ ବା ଏଜୁକେସନାଲ ଇମ୍ପ୍ଲିକେସନ୍ ଆମେ କହିପାରିବା କାର୍ଲ ରୋଜର୍ସଙ୍କର ନନ୍ ଡିରେକ୍ଟିଭ କାଉନସେଲିଂ ଅନୁସାରେ। କ୍ୱେଶ୍ଚିନ୍ ନମ୍ବର 37 ପିଲେ, what role does empathy play in educational implication of Carl Rogers theory? କି କାର୍ଲ ରୋଜର୍ସଙ୍କର ଯେଉଁ ଥିଓରି ରହିଲା ତା ଅନୁସାରେ ଏମ୍ପାଥିର ଭୂମିକା କ'ଣ ଶିକ୍ଷା କ୍ଷେତ୍ରରେ? ଏମ୍ପାଥି କେବେ ହାରାସ କରିବ କି? ଯେମିତି ତୁମମାନଙ୍କର କିଛି ସମସ୍ୟା ଅଛି, ତୁମେ ବେଳେବେଳେ କହୁଛ କି ସାର୍ ଏଇ ପ୍ରୋବ୍ଲେମଟା ଅଛି, ମୁଁ ସେଇ ସିଚୁଏସନ୍ ଯେତେବେଳେ ଚିନ୍ତା କରୁଛି କି ମୋ ପିଲାମାନଙ୍କର ଏଇ ସମସ୍ୟା ଅଛି, ତାର ସମାଧାନ କେମିତି ହେବ, ଏଇଟା ତୁମକୁ ତ ହାରାସ କରିବନି। ଏଇଟା ତୁମକୁ କ'ଣ କରିବ ନା ଏନକରେଜ କରିବ। Encourages to understanding and connection with students. ଯେତେବେଳେ ଆମେ ଏମ୍ପାଥି ପ୍ରଦାନ କରିବା ଷ୍ଟୁଡେଣ୍ଟମାନଙ୍କୁ, ତାହେଲେ ସେମାନଙ୍କ ସହିତ ଭଲ ଭାବରେ ଆମେ କନେକ୍ଟ ହେଇପାରିବା, ସେମାନଙ୍କୁ ଭଲ ଭାବରେ ଆମେ ବୁଝିପାରିବା। ତେଣୁକରି ଆପଣଙ୍କର ଆନ୍ସର କ'ଣ ହେବ ନା option B is the correct answer. Question number 38 ପିଲେ, how can educators apply Carl Rogers non-directive counseling principles in the classroom? କ୍ଲାସରୁମ୍ରେ କେମିତି ଆପଣ ନନ୍ ଡିରେକ୍ଟିଭ କାଉନସେଲିଂର ପ୍ରିନ୍ସିପଲ୍କୁ ପ୍ରୟୋଗ କରିପାରିବେ? ଷ୍ଟାଣ୍ଡାର୍ଡାଇଜ ଟେଷ୍ଟିଂକୁ ଗୁରୁତ୍ୱ ଦେବେ କେବଳ କି ପିଲାଙ୍କର ଇମୋସନାଲ ନିଡ୍କୁ ଇଗ୍ନୋର କରିଦେବେ, ଗୁରୁତ୍ୱ ଦେବେ ନାହିଁ, ସେଇଟା ତ ହେଇପାରିବ ନାହିଁ। ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଟୋଟାଲ ନେଗେଟିଭ ଫର୍ମରେ ଅଛି, କାଟିଦେବେ। Encouraging self expression and individual growth, ତ ସେଲ୍ଫ ଏକ୍ସପ୍ରେସନ୍ ଅର୍ଥାତ୍ ସେମାନେ କେମିତି ନିଜକୁ ଆତ୍ମପରିପ୍ରକାଶ କରିପାରିବେ, ସେମାନଙ୍କର ବ୍ୟକ୍ତିଗତ କେମିତି ବିକାଶ ହେଇପାରିବ, ତା ଉପରେ ଆମେ ଗୁରୁତ୍ୱ ଆରୋପ କରିବା। ବା ଏଇଟା ଗୋଟେ କ୍ଲାସରୁମ୍ରେ ଇମ୍ପ୍ଲିକେସନ୍ ଆମେ କହିପାରିବା ନନ୍ ଡିରେକ୍ଟିଭ କାଉନସିଲିଂର। କ୍ୱେଶ୍ଚିନ୍ ନମ୍ବର 39 ପିଲେ, what is the primary focus of a non-directive counseling in an educational context? Non directive କାଉନସିଲିଂର ଶିକ୍ଷା କ୍ଷେତ୍ରରେ ବା ଶିକ୍ଷାର ପ୍ରସଙ୍ଗ ଆଧାରରେ ଗୋଟେ ମୁଖ୍ୟ ଫୋକସ୍ ବା ପ୍ରାଇମେରୀ ଫୋକସ୍ଟା କ'ଣ? ଷ୍ଟ୍ରିକ୍ଟ କରିକୁଲମ୍ ତୁମମାନଙ୍କୁ କହିଥିଲି, ନେଗେଟିଭ ଫର୍ମ ଗୁଡ଼ା କାଟିଦେବ। ଫୋର୍ସିଂ ଷ୍ଟୁଡେଣ୍ଟ, ପିଲାଙ୍କୁ ଆମେ ଫୋର୍ସ କରିବାନି, ଆଡ଼ଭାଇସ୍ କରିବାନି, ଇନଷ୍ଟ୍ରକ୍ସନ୍ ଦେବା ନାହିଁ। ପ୍ରୋଭାଇଡ଼ିଂ ଅଲ୍ ଆନ୍ସର୍, ତୁମେ ସବୁ ଆନ୍ସର୍ କହିଦେବନି ପିଲାଙ୍କୁ, ପିଲାଙ୍କୁ ଅପରଚୁନିଟି ଦେବ ସେମାନେ କେମିତି ନିଜେ ନିଜର ଆନ୍ସର୍କୁ ପ୍ରଦାନ କରିବାକୁ ଟ୍ରାଏ କରିବେ। Empowering students to explore their own solution, ପିଲାଙ୍କୁ ଆମେ ଏମ୍ପାୱାର କରିବା, ତାକୁ ସପୋର୍ଟ କରିବା, ସେମାନେ କେମିତି ନିଜେ ନିଜେ ସଲ୍ୟୁସନ୍ କାଢ଼ିବେ ସମସ୍ୟାର ବା ଯେକୌଣସି ଇସ୍ୟୁଜ୍ ରହିଲା ତାର।
ତ ଏଇଟା ଆନ୍ସର କ'ଣ ହେବ? Option D. Question number 40 ପିଲେ, how does non directive counselling align with student centered learning approaches? କେଉଁଭଳି ଭାବରେ ଆପଣଙ୍କର ନନ୍ ଡିରେକ୍ଟିଭ୍ କାଉନସିଲିଂ ଟେକ୍ନିକ୍ଟା ଗୋଟେ ଷ୍ଟୁଡେଣ୍ଟ ସେଣ୍ଟେଡ୍ ଲର୍ଣ୍ଣିଂ ଆପ୍ରୋଚ୍ ସହିତ କନେକ୍ଟେଡ୍ ଆମେ କରିବା, ଆଲାଇନ୍ କେମିତି ହେଉଛି ବା କେଉଁଭଳି ଭାବରେ ଜଡ଼ିତ ସେଟା, ବା ଗୋଟେ ନନ୍ ଡିରେକ୍ଟିଭ୍ କାଉନସିଲିଂକୁ ଆମେ କାହିଁକି କହିବା ଗୋଟେ ଷ୍ଟୁଡେଣ୍ଟ ସେଣ୍ଟେଡ୍ କାଉନସିଲିଂ, ଏ କାହିଁକି ଗୋଟେ ଆମେ କହିବା ଶିକ୍ଷାର୍ଥୀ କେନ୍ଦ୍ରିକ ଉପାଗମ ବୋଲି? ଇଏ ଆଭଏଡ୍ କରେ ନାହିଁ ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍କୁ, ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍କୁ ପ୍ରମୋଟ୍ କରେ। ତାଙ୍କର ନାହିଁ ପିଲେ, ଫୁଲ୍ ଫଙ୍କସନିଂ ପର୍ସନ କାର୍ଲ ରୋଜର୍ସ କହିନାହାନ୍ତି କି ଏକ୍ସପିରିଏନ୍ସିଆଲ ଫ୍ରିଡମ୍ ଆମେ ପ୍ରଦାନ କରିବା ପିଲାମାନଙ୍କୁ, openness to experience by encouraging independent thinking and autonomy. ଆମେ ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ, ଅଟୋନୋମି ପ୍ରଦାନ କରିବା, ସ୍ୱାଧୀନତା ଦେବା, ସେମାନେ କେମିତି ବ୍ୟକ୍ତିଗତ ଭାବରେ ସ୍ୱାଧୀନ ଭାବରେ ଚିନ୍ତା କରିପାରିବେ। ଗୋଟେ ନାହିଁ ଅର୍ଗାନିଜିମିକ୍ ଭ୍ୟାଲୁଇଂ, ଆମେ ସେ ଅର୍ଗାନିଜିମିକୁ ଭ୍ୟାଲୁ ଦେବା, ତାଙ୍କ ଟ୍ରଷ୍ଟିଂ, ସେ ଯାହା ଭାବୁଛନ୍ତି, ଯାହା କରୁଛନ୍ତି ସେଇଟା ଠିକ୍ ବୋଲି ଆମେ ତାକୁ ସପୋର୍ଟ କରିବା। ତେଣୁକରି ଆପଣଙ୍କର ଆନ୍ସର କ'ଣ? Option B is the correct answer. ଏଇଗୁଡ଼ା ଯେଉଁ ରହିଲା ଲିମିଟିଂ ଷ୍ଟୁଡେଣ୍ଟ ଚଏସ୍, ଲିମିଟେସନ୍ କରିବା ନାହିଁ, ଗୋଟେ ଥିଲା ଫ୍ରି will ତାଙ୍କୁ ପ୍ରଦାନ କରିବା ଆମେ, ତେଣୁକରି ଏଇଟା ହେବ ନାହିଁ। By emphasizing strict teacher control, teacher control ନୁହେଁ। Question number 41 ପିଲେ, according to Carl Rogers, what is the importance of authenticity in education based on non-directive counseling principles? Non-directive principle counseling principle ଅନୁସାରେ ଆଦରୁ କୋଉଟା ଆପଣଙ୍କର ଗୋଟେ ଅଥେଣ୍ଟିସିଟି ଆମେ କହୁଛେ, ଗୋଟେ ପ୍ରପର ଆସ୍ପେକ୍ଟ ବା ପ୍ରପର ଭ୍ୟୁ କୋଉଟା ଶିକ୍ଷା କ୍ଷେତ୍ରରେ? ଠିକ୍ ଜିନିଷ ଆମେ ବାଛିବା କେମିତି ଶିକ୍ଷା କ୍ଷେତ୍ରରେ ନା କାର୍ଲ ରୋଜର୍ସଙ୍କ ପ୍ରିନ୍ସିପଲ୍ ଗୁଡ଼ାକ ଦେଖିଲେ ଜାଣିବା। Following a strict script in all interactions, ଯେତେ ଇଣ୍ଟରାକ୍ସନ୍ ପିଲା ସହିତ କରିବା ଗୋଟେ ଷ୍ଟ୍ରିକ୍ଟ ଜିନିଷଟାକୁ ଆମେ କ'ଣ କରିବା, ସ୍କ୍ରିପ୍ଟ ଥିବ ସେଇଆକୁ ଫଲୋ କରି ପିଲାଙ୍କୁ ପଢ଼େଇବା। ତାହେଲେ ଯେତେବେଳେ ଷ୍ଟ୍ରିକ୍ଟ ଜିନିଷ କିଛି ଆସୁଛି, ପ୍ରି ଡିସାଇଡେଡ଼ ଫିକ୍ସଡ ଜିନିଷ କିଛି ଆସୁଛି, ତାହେଲେ ସେଇଟା ହେବ ନାହିଁ। Hiding true feelings and thoughts from students, true ଫିଲିଙ୍ଗସକୁ ଆମେ ହାଇଡ୍ କରିବା ନାହିଁ, ଲୁଚେଇବା ନାହିଁ। ମ୍ୟାନିପୁଲେଟିଂ ଷ୍ଟୁଡେଣ୍ଟସ୍, ମ୍ୟାନିପୁଲେସନ୍ ତୁମେ କରିବ ନାହିଁ ଆଜ୍ ଏ ଟିଚର। ପିଲାମାନଙ୍କର ଇମୋସନ୍ସ ହଉ, ଡିଜାୟାର ହଉ, ତାକୁ ତୁମେ କାହିଁ ମ୍ୟାନିପୁଲେଟ୍ କରିବ? ତୁମେ କହିବ ଏଇଟା କରିବା ଦରକାର, ଏଇଟା କରିବା ଦରକାର ନୁହେଁ। Real and genuine interaction with students, ଆମେ କହିଲେ ନା ଗୋଟେ ଟର୍ମ ଥିଲା ପିଲେ, ଆମେ ଜେନୁଇନନେସ୍ ପ୍ରଦାନ କରିବା ସେମାନଙ୍କୁ, ଅର୍ଥାତ୍ ନେଚୁରାଲ ଜିନିଷ, ଯେଉଁଟା ରିଏଲ୍ ଜିନିଷ, ସେଇଟା ସହିତ ସେମାନଙ୍କର ଏକ୍ସପିରିଏନ୍ସ କରାଇବା। ତ ଏଇଟା ଆମର ଆନ୍ସର କ'ଣ ହେଲା? Option D is the correct answer. Question number 42 ପିଲେ, how can teachers foster a positive learning environment using Carl Rogers non-directive counseling approach? ଜଣେ ଟିଚର କେଉଁଭଳି ଭାବରେ ଗୋଟେ ସକ୍ରିୟ ଶିକ୍ଷଣ ପରିବେଶଟେ ସୃଷ୍ଟି କରିପାରିବେ ନନ୍ ଡିରେକ୍ଟିଭ୍ କାଉନସିଲିଂ ଆପ୍ରୋଚକୁ ବ୍ୟବହାର କରି? Avoiding any emotional connection, emotional connection ବା ର୍ୟାପୋ ବିଲ୍ଡିଂ ଆମକୁ କରିବାକୁ ପଡ଼ିବ। ପ୍ରମୋଟିଂ କମ୍ପିଟିସନ୍, ନାଇଁ, କମ୍ପିଟିସନ୍ ନୁହେଁ, collaboration. Valuing only academic achievements, ତାଙ୍କ ପର୍ସନାଲ ଗ୍ରୋଥକୁ ବି ଆମକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ତ ଏଇଟା ହେବ ନାହିଁ। ପ୍ରୋଭାଇଡ଼ିଂ ସେଫ୍ ସ୍ପେସ୍, ତାଙ୍କୁ ସ୍ପେସ୍ ଦେବା, ଅର୍ଥାତ୍ ଟାଇମ୍ ଅନୁସାରେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଅନୁସାରେ ସେମାନଙ୍କୁ ଆମେ ଅପରଚ୍ୟୁନିଟି ଦେବା। ସେଲ୍ଫ ଏକ୍ସପ୍ଲୋରେସନ୍ ଆଣ୍ଡ ଏକ୍ସପ୍ରେସନ୍, ସେମାନେ ନିଜକୁ କେମିତି ଏକ୍ସପ୍ଲୋର କରିପାରିବେ, ନିଜକୁ କେମିତି ଭଲ ଭାବରେ ପ୍ରକାଶ କରିପାରିବେ, ସେଥିପାଇଁ ମଧ୍ୟ ଆମେ ଅପରଚ୍ୟୁନିଟି ଦେବା। ତ ଅପସନ୍ ଡି ଆପଣଙ୍କର correct answer. Question number 43 ପିଲେ, what is the term used by Carl Rogers to describe the overall perception individuals have of themselves, including their traits and abilities? ଆଦରୁ କେଉଁ ଟର୍ମଟା କାର୍ଲ ରୋଜର୍ସ ୟୁଜ୍ କରିଥିଲେ ଡିଫାଇନ୍ କରିବା ପାଇଁ କି ଆମର ଯାହା ଟ୍ରେଟ୍ସ, କ୍ୟାରେକ୍ଟରିଷ୍ଟିକ୍ସ ଯାହା ରହିଲା, ଆବିଲିଟିଜ୍ ଯାହା ରହିଲା, ଗୁଣାବଳୀ ଯାହା ରହିଲା, ତା ପ୍ରତି ଥିବା ଆମର ମତ, ପରସେପସନ୍, ଭ୍ୟୁ? ଯେତେବେଳେ ଓଭରଅଲ୍ ପଚାରିବ ପିଲେ, ତୁମେ କୁଆଡ଼େ ଯିବ ନା ସାର୍ ସେଲ୍ଫ କନସେପ୍ଟକୁ। ଠିକ୍ ହେଲା? ତ ଏଇଟା ଆପଣଙ୍କର ଆନ୍ସର କ'ଣ ହେବ? Option D is the correct answer. According to Carl Rogers, which term refers to a person's belief about their own value and importance? ଆଦରୁ କେଉଁ ଟର୍ମଟା କାର୍ଲ ରୋଜର୍ସ ୟୁଜ୍ କରିଥିଲେ ଡିଫାଇନ୍ କରିବା ପାଇଁ କି ଗୋଟେ ପର୍ସନ୍ ଯେତେବେଳେ ତା ନିଜର ଗୁରୁତ୍ୱ ସମ୍ବନ୍ଧରେ ଚିନ୍ତା କରୁଛି, ନିଜକୁ ଭ୍ୟାଲୁ ଦେବା ଷ୍ଟାର୍ଟ କରୁଛି ବା ନିଜର ଭ୍ୟାଲୁ ସମ୍ବନ୍ଧରେ ଗୁରୁତ୍ୱ ଆରୋପ କରୁଛି, ସେଟାକୁ ସେ କ'ଣ କହିଥିଲେ?
ଗୋଟେ ଥିଲା ଭ୍ୟାଲୁଇଂ ବା how you value yourself, how you see yourself and how you would like to be. ତିନିଟା ଟର୍ମ ମୁଁ ତୁମମାନଙ୍କୁ କହିଥିଲି ସେଲ୍ଫ କନସେପ୍ଟରେ। ଯେତେବେଳେ ଭ୍ୟାଲ୍ୟୁ ବା ଇମ୍ପୋର୍ଟାନ୍ସ କଥା ଆସିଲା, ସେତେବେଳେ ତୁମର ସେଲ୍ଫ ଓର୍ଥ ଆସିବ। How you see yourself, ତୁମେ କେମିତି ତୁମକୁ ଦେଖୁଛ, ପରସିଭ୍ କେମିତି କରୁଛ, ସେଇଟା ହେଲା self image. Then how you would like to be, ତୁମେ କ'ଣ ହେବାକୁ ଚାହୁଁଛ, ସେଇଟା ହେଲା ତୁମର ଆଇଡ଼ିଆଲ ଇମେଜ୍। ତ ଏଇଟା ଆମର ଆନ୍ସର କ'ଣ? Option C is the correct answer. Question number 45 play, which term in Carl Rogers' theory represents an individual's vision of their perfect self or who they aspire to be? ଆଦରୁ କେଉଁ ଟର୍ମ କାର୍ଲ ରୋଜର ବ୍ୟବହାର କରିଥିଲେ ଡିଫାଇନ୍ କରିବା ପାଇଁ କି ତୁମେ କେଉଁ ପରଫେକ୍ଟ ମଣିଷଟେ ପରି ହେବାକୁ ଚାହୁଁଛ, ଯେଉଁ ଭିଜନ ରଖିଛ କି କାହା ଭଳିଆ aspire to be, would like to be, wants to be, ଯେଉଁଥିରେ ତୁମମାନଙ୍କର ଗୋଲ୍, ଆମ୍ବିସନ୍ସ, ଆସ୍ପିରେସନ୍ସ, ତୁମର ୱିଶ୍, ସେଥିରେ ସବୁ ଇନକ୍ଲୁଡେଡ଼ ହେଇକି ରହୁଛି ନା, ସେଇଟା ତୁମର କ'ଣ ନା ତୁମର ଆଇଡ଼ିଆଲ ଇମେଜ୍। ଆଇଡ଼ିଆଲ ଇମେଜ୍ ହେଉଛି ବା ଆଇଡ଼ିଆଲ ସେଲ୍ଫ ହେଉଛି ଗୋଟେ ପ୍ରକାର ସେଲ୍ଫ, ଯେଉଁଥିରେ ତୁମେ ଭବିଷ୍ୟତରେ କ'ଣ ହେବାକୁ ଚିନ୍ତା କରୁଛ, ତୁମେ କାହାକୁ ଗୋଟେ ନିଜର ପରଫେକ୍ଟ ସେଲ୍ଫ ଭାବରେ ଦେଖିବାକୁ ଚାହୁଁଛ। ମୁଁ ବିବେକାନନ୍ଦ ପରି ହେବାକୁ ଚାହୁଁଛି, ମୁଁ ଅବଦୁଲ କାଲାମଙ୍କ ଭଳିଆ ହେବାକୁ ଚାହୁଁଛି, ମୋ ଜୀବନର ଏଇଟା ଲକ୍ଷ୍ୟ। ତ ସେଗୁଡ଼ା ତୁମକୁ ଆଇଡ଼ିଆଲ ସେଲ୍ଫ ବା ସେଲ୍ଫ ଆଇଡ଼ିଆଲ ଇମେଜ୍ ଭିତରେ ଆସିଯିବ। ତ ଏଇଟା ଆନ୍ସର କ'ଣ? Option C is the correct answer. Question 46 play, in Carl Rogers' theory, what is the term used to describe the acceptance and support of a person's regardless of their actions and beliefs? ସିଏ ଯାହା ଆକ୍ସନ୍ କରୁଛି କରୁ, ତାର ଯାହା ବିଲିଭ୍ସ ଥାଉ କି ଭଲ ଥାଉ, ଖରାପ ଥାଉ, ମୁଁ ତାକୁ ସବୁବେଳେ ରିଗାର୍ଡ଼ ଦେବି, ଭଲ ରିଗାର୍ଡ଼ ଦେବି, ତାକୁ ଗ୍ରହଣ କରିବି, ତାକୁ ସପୋର୍ଟ କରିବି। ସେ ପରୀକ୍ଷାରେ ଫେଲ୍ ହଉ, RST ତାର ନ ହଉ କି ତାର SSB TGT ନ ହଉ, କିନ୍ତୁ ମୁଁ ତାକୁ ଗ୍ରହଣ କରିବି। ସେ ମୋ ପିଲା, ଯେତେଥର ଭୁଲ କରିବ, ଯେତେଥର ଫେଲୁଅର୍ କଲେ ବି ସେ ପୁଣି ଥରେ ପଢ଼ିବ, ପୁଣି ଥରେ ସକ୍ସେସ୍ ହେବ। ଅର୍ଥାତ୍ ତାର ବିଲିଭ୍ସ ହଉ, ତାର କାର୍ଯ୍ୟ ହଉ, ଯାହା ବି ଥାଉ, ତାକୁ ଆମେ ଗ୍ରହଣ କରିବା। ସେଇଟା କ'ଣ ନା unconditional positive regard. Without any କଣ୍ଡିସନରେ ଆମେ ତାକୁ ଗ୍ରହଣ କରିବା, ସପୋର୍ଟ କରିବା, ଆକ୍ସେପ୍ଟ କରିବା। Question number 47 ପିଲେ, according to Carl Rogers, which concept is most relevant for fostering a positive and supportive learning environment? ଆଦରୁ କେଉଁ କନସେପ୍ଟଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଆମେ କହୁଛେ କି ଆମେ ପିଲାଙ୍କୁ ଗୋଟେ ସକ୍ରିୟ ସହଯୋଗ ଭଳି ପରିବେଶଟିଏ, ଶିକ୍ଷଣ ପରିବେଶଟିଏ ପ୍ରଦାନ କରିବା? ନା sir, unconditional positive regard. Option D is the correct answer. Question number 48 ପିଲେ, how can educators apply Carl Rogers' concept of unconditional positive regard in the classroom? ଶ୍ରେଣୀ ଗୃହରେ ଆଜ୍ ଏ ଟିଚର ଆପଣ ନିଜକୁ ଭାବନ୍ତୁ କି କେମିତି ଆପଣ ଅନକଣ୍ଡିସନାଲ ପଜିଟିଭ ରିଗାର୍ଡକୁ ପ୍ରୟୋଗ କରିବେ। ପ୍ରଥମରୁ ସେ ଦେଇଦେଇଛି by establishing a judgment free environment. ଆମେ ପିଲାଙ୍କୁ କୌଣସି ଜଜମେଣ୍ଟ ପ୍ରୋଭାଇଡ଼ କରିବାନି, ଗୋଟେ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ, ଆମେ କହୁଛେ ଅଟୋନୋମସ୍ ଏନଭାରମେଣ୍ଟ ତାକୁ ପ୍ରଦାନ କରିବା, ଯେଉଁଥିରେ ସେ ତାଙ୍କର ମତକୁ ପରିପ୍ରକାଶ କରିପାରିବେ ଭଲ ଭାବରେ, ସେଲ୍ଫ ଏକ୍ସପ୍ଲୋରେସନ୍, ସେଲ୍ଫ ଏକ୍ସପ୍ରେସନ୍ ହେଇପାରିବ। ଏଗୁଡ଼ା ଯେତେବେଳେ ଏନଫୋର୍ସ କରିବା, ଇଗ୍ନୋର କରିବା, ହାରାସ କରିବା, ଏସବୁ ନେଗେଟିଭ୍ ଫର୍ମରେ ଅଛି, ଏଗୁଡ଼ାକ ହେବ ନାହିଁ। ତ ଏଇଠି ଆମର option A, by establishing a judgment free environment. Judgment free environment କ'ଣ? ଧର ମୁଁ ଗୋଟେ କାମଟେ କଲି, ଆପଣ ତାକୁ ଜଜମେଣ୍ଟ କରିବେ କି ଏଇଟା ଠିକ୍, ଏଇଟା ଭୁଲ, ଏମିତି ନାହିଁ। ଆମେ ତାଙ୍କୁ ଅପରଚ୍ୟୁନିଟି ଦେବା, ସେ କରନ୍ତୁ କାର୍ଯ୍ୟ ଗୁଡ଼ିକ। ତ ଆପଣ ଜଜମେଣ୍ଟାଲ ହେଇଯିବେ ଯେ ପ୍ରତ୍ୟେକ କଥାରେ ଆପଣ ଠିକ୍ ଭୁଲ ଖାଲି କାଢ଼ିବାକୁ ଲାଗିଯିବେ। Question number 49 ପିଲେ, by what role does the concept of ideal image play in fostering student growth and development based on Carl Rogers' theory? ଆଧରୁ କେଉଁ ରୋଲଟା ଆପଣଙ୍କର ଗୋଟେ ଆଇଡ଼ିଆଲ ଇମେଜଟା କରୁଛି ବା ପ୍ଲେ କରୁଛି? It motivates students to compete with their peers. It discourages creativity and self-expression. It encourages students to conform to a standard set by the teacher. It supports students in setting personal goals and aspirations. ଯେତେବେଳେ ଆଇଡ଼ିଆଲ ଇମେଜ କଥା ଆସିଲା, ଆଇଡ଼ିଆଲ ଇମେଜ ପିଲେ କ'ଣ କରେ ନା ଗୋଟେ ପିଲାର ଗୋଲ୍ କ'ଣ ହେବ। ଯେମିତିକି ଆମେ ଆଇଡ଼ିଆଲ ଇମେଜ କହୁଛେ, ଆମେ ଗୋଟେ ଭବିଷ୍ୟତରେ ମୁଁ କ'ଣ ହେବାକୁ ଚାହୁଁଛି, ମୋର ଗୋଟେ ଇମେଜ, ମୁଁ ନିଜକୁ କେଉଁଠି ଦେଖିବାକୁ ଚାହୁଁଛି, ମୋର ପରଫେକ୍ଟ ସେଲ୍ଫଟା କେଉଁ ଭଳିଆ ହେବ, ମୁଁ କାହାକୁ ଆପଣେଇବି, କେଉଁ ଗୁଣ ଗୁଡ଼ିକୁ ମୁଁ ଗ୍ରହଣ କରିବି। ତେଣୁକରି ତୁମର ଗୋଲ୍ସ, ଆମ୍ବିସନ୍ସ, ତୁମର ଆସ୍ପିରେସନ୍ସ, ଏସବୁ ଆସିଯିବ କେଉଁଥିରେ ନା ଆଇଡ଼ିଆଲ ସେଲ୍ଫ ଭିତରେ। ତ ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ 50 ପିଲେ, ଏଟା ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର। How can educators utilize Carl Rogers' theory in promoting self directed learning and student autonomy? କେଉଁଭଳି ଭାବରେ ଆପଣ ଜଣେ ଟିଚର, ଆପଣ କେମିତି କାର୍ଲ ରୋଜରଙ୍କର ଲର୍ଣ୍ଣିଂ ଥିଓରିକୁ ୟୁଜ୍ କରିକି ଗୋଟେ ସେଲ୍ଫ ଡିରେକ୍ଟେଡ୍ ଲର୍ଣ୍ଣିଂ ବା ଷ୍ଟୁଡେଣ୍ଟମାନଙ୍କୁ ସମ୍ପୂର୍ଣ୍ଣ ଅଟୋନୋମି ପ୍ରଦାନ କରିବା ପାଇଁ ଚିନ୍ତା କରିବେ। କେବଳ ଏକାଡେମିକ୍ ଆଉଟକମ୍ସକୁ ଗୁରୁତ୍ୱ ଆରୋପ କଲେ ପିଲାମାନଙ୍କର ପୁରା ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିଯିବ କି? ତ ଆପଣ କେବଳ ଏକାଡେମିକକୁ ଗୁରୁତ୍ୱ ଆରୋପ କଲେ, ଅଦର ଗୁଡ଼ାକ ଦେଖିଲେନି, ତ ଏଇଠି ଆପଣ କ'ଣ ସ୍ୱାଧୀନତା ଦେଲେ? ଏଠି ସ୍ୱାଧୀନତା ଆପଣ ଦେଲେ ନାହିଁ। ବା ଇମ୍ପୋଜିଂ, ଇମ୍ପୋଜ କରିବା ମାନେ ଗୋଟେ ପ୍ରକାର ନେଗେଟିଭ୍ ଫର୍ମ ଆସିଲା, ଏଇଟା ହେବ ନାହିଁ। ରିଜିଡ୍ ପୁଣି ଦେଲା କରିକୁଲମ୍, ଯେଉଁଟାକୁ ଆମେ କହୁଛେ ଜଟିଳ କରିକୁଲମ୍ ଗୋଟେ, ଫ୍ଲେକ୍ସିବୁଲ୍ ନୁହେଁ, ଫ୍ଲେକ୍ସିବିଲିଟିକୁ ସେ ଗ୍ରହଣ କରୁଛନ୍ତି। By fostering a sense of competition, competition ନୁହେଁ। ତ ଏଇଠି ତିନିଟା ଡିଲିସନ୍ ମେଥଡ଼ରେ କଟିଗଲା। ଅପସନ୍ 4 ଆପଣଙ୍କର correct answer. By providing guidance and support while allowing for student choice and exploration. ତାଙ୍କୁ ଆମେ ଆଲାଉ କରିବା, ସେମାନେ ଚଏସ୍ କରିବେ, ସେମାନେ ନିଜ ଚଏସ୍, ନିଜ ଭ୍ୟୁକୁ ପରିପ୍ରକାଶ କରିପାରିବେ, ସେଲ୍ଫ ଏକ୍ସପ୍ଲୋର କରିପାରିବେ। ଆ ଥ୍ରୁରେ କ'ଣ ହେବ ନା ସେଲ୍ଫ ଡିରେକ୍ଟେଡ୍ ଲର୍ଣ୍ଣିଂ ପ୍ରମୋଟ୍ ହେଇପାରିବ, ପିଲାମାନଙ୍କୁ ସ୍ୱାଧୀନତା ସମ୍ପୂର୍ଣ୍ଣ ରୂପେ ମିଳିପାରିବ। ତ ଆମର option D is the correct answer. ଏଇଟା ପିଲେ ଲେଖି ରଖିବ, ଅପସନ୍ ଡି ସ୍କ୍ରିନସଟ୍ ମାରି ନେବ। ଠିକ୍ ଅଛି ପିଲେ, ତୁମେମାନେ ସମସ୍ତେ ଭଲ ଭାବରେ ପ୍ରିପାରେସନ୍ କର। ଯାହାର ଯେଉଁଠି ଡାଉଟ୍ ରହିଥିବ, ତୁମେମାନେ କମେଣ୍ଟ ବକ୍ସରେ ପଚାରିବ, ମୁଁ ଟ୍ରାଏ କରିବି ତାର ଆନ୍ସର୍ ଦେବା ପାଇଁ। ପିଲେ, ନିଜ କର୍ତ୍ତବ୍ୟ ସବୁବେଳେ ତୁମେ କରୁଥାଅ, ଅର୍ଥାତ୍ ତୁମର ବର୍ତ୍ତମାନ ଯାହା ଯାହା ଡ୍ୟୁଟି, ସାର୍ ମୁଁ ପ୍ରାକ୍ଟିସ୍ କରୁଛି MCQ, sir ମୁଁ ବୁକ୍ ଭଲ ଭାବରେ ପଢ଼ି ଦେଇଛି, ମୁଁ ସାର୍ ଯେତେ କୋଶ୍ଚିନ୍ ଯେଉଁଠି ଯିଏ କରୁଛନ୍ତି ତାକୁ ଟ୍ରାଏ କରୁଛି ପ୍ରାକ୍ଟିସ୍ କରିବା ପାଇଁ। ତୁମ କର୍ତ୍ତବ୍ୟ ତୁମେ କରିକି ଯାଅ। ଏବେ ତୁମେ ଗଛଟା ଲଗେଇ ଦିଅ, ଫଳ କଥା ଏବେ ଚିନ୍ତା କର ନାହିଁ। ତୁମେମାନେ plant now and you will harvest later. ତୁମେ ଯଦି ଗଛ ଲଗେଇଛ, ତୁମେ ତାର ଫଳ ତୋଳିବ ହିଁ ତୋଳିବ। ତୁମେ ଯେଉଁ କଷ୍ଟ କରିଛ, ଫେଲୁଅର୍ ହେଉଛି, ବେଳେବେଳେ ହେଉନି, ଟିକେ ଟିକେ କଟି ଯାଉଛ, ତୁମେ ଭାବନି କି ସେଇଟା ତୁମର ବ୍ୟର୍ଥରେ ଯାଉଛି ବୋଲି। ସେଇଟା ସବୁ ତୁମ ଭାଗ୍ୟରେ ଲେଖା ହେଇ ହେଇ ରହୁଛି। ନିଶ୍ଚିନ୍ତ ଭାବରେ ତାର ଫଳ ତୁମକୁ ମିଳିବ ଜୀବନରେ ପିଲେ। ଆଉ ତୁମେ ନିଜ ଉପରେ ବିଶ୍ୱାସ ରଖ, ଜମା ବି ବିଶ୍ୱାସକୁ ହାରନି। Again, all the very best, prepare well. ଯଦି କିଛି ଡାଉଟ୍ ରହିଲା, ତୁମେମାନେ କୌଣସି କିଛି ନ ଭାବି ତୁମେ ମୋତେ କମେଣ୍ଟ ବକ୍ସରେ ପଚାରିବ। ଠିକ୍ ଅଛି ପିଲେ,